ସ୍ୱାର୍ଥପର, ଏଠି ସମସ୍ତେ ସ୍ୱାର୍ଥପର। ବାପ, ମା, ଭାଇ, ଭଉଣୀ ସମସ୍ତେ ଜଣେ ଜଣେ ସ୍ୱାର୍ଥପର। କେହି କାହାର ନୁହନ୍ତି। All are hypocrite. ଏଇ ମଦ, ଏଇ ମଦ ହଉଛି ମୋ ଜୀବନ। ଏଇ ମଦ ହଉଛି ମୋ ଜୀବନ ସାଥୀ। Wine is my life. Wine is my life. Wine is my wife.
ମୋ ଭୈରବ ଭୁଜବଳ ସିଂହ ଠାରୁ ଟିକେ କମ୍, ବାଘଠୁ ଟିକେ ବେଶୀ ଭୟଙ୍କର। ଆରେ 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 ଆରେ, ମୋ ଆଖି ଆଜି କଣ ନ ଦେଖୁଛି? ରବି, ତୁ ପୁଣି ମଦ ପିଉଛୁ?
ହଁ, ପିଇବି।
କି କଥା!
ଆହୁରି ପିଇବି। ଗୋଟାଏ ବୋତଲ ପରେ ବୋତଲ ପିଇବି। ଆଉ ମଦ ପିଇ ମାତାଲ ହେ ମୁଁ ମୋର ସବୁ ଦୁଃଖ କଷ୍ଟ ଭୁଲିଯିବି।
ଆରେ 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 ଆରେ, ଆରେ ଭଲ ପିଲାଟା, କାହିଁକି ଗୋଟା ମଦ ଗୁଡ଼ା ପିଇକିରି ନଷ୍ଟ ହେଇଯିବୁ?
ଭୁଲିଯିବି ମୁଁ। ଏ, ମୁଁ ନଷ୍ଟ ହେଇସାରିଛି, ହେଇସାରିଛି ମୁଁ ନଷ୍ଟ। ମୋ ବାପା ମୋ ଜୀବନଟାକୁ ନଷ୍ଟ କରିଦେଇଛନ୍ତି। ମୋ ଭାଇ, ମୋ ସ୍ତ୍ରୀ ସମସ୍ତେ ମିଳିମିଶି ମୋ ଜୀବନଟାକୁ ନଷ୍ଟ କରିଦେଇଛନ୍ତି। All are selfish. ଏଠି କେହି କାହାର ନୁହନ୍ତି। ସମସ୍ତେ ମତେ ଠକି ଦେଇଛନ୍ତି ଆଉ ମତେ ମଦୁଆ କରିଦେଇଛନ୍ତି, ମଦୁଆ।
ତୁ ତୋ ପରିବାରକୁ ଭୁଲିବାକୁ ଚାହୁଁଛୁ ତ? ନେ ମଦ ପିଇ। ତୁ ଯେତେ ମଦ ପିଇବୁ ସେତେ ତୋ ପରିବାରକୁ ଭୁଲିବୁ। ନେ ମଦ ପି, ନେ ନେ।
ରାଇଟ୍, ରିଏଲି ତମେ ହଉଛ ପ୍ରକୃତ ବନ୍ଧୁ।
ଆଉ
ବିପଦ ସମୟରେ ବନ୍ଧୁ, ପ୍ରକୃତ ବନ୍ଧୁ।
ଆରେ ଭଣଜା, ତୋ ବାପାକୁ ଆଜି 60-70 ବର୍ଷ ହେଲାଣି, ଆଜି ଯାଇଥିଲେ ସାଧା ପାନ ଖଣ୍ଡେ ଖାଇନାହାନ୍ତି। ତୁ ଏ ମଦ ଗୁଡାକ ପିଉଛୁ?
ମାମୁଁ, ମାମୁଁ, ତମେ ଆସିଛ?
ହେଁ?
ମୁଁ ତମକୁ ଖୋଜୁଥିଲି।
କାହିଁକି ବାପା?
ଆଜି ମାମୁଁ ଭଣଜା ମିଶିକି ଚେସ୍ କରିବା।
ତୋ ଗୋଷ୍ଠୀ।
ଚେସ୍।
ହଁ, ବାପା, ଭଣଜା।
ବତକ, ଏଇଟା ହଉଛି ମୋ ପ୍ରତିଶୋଧ ଯଜ୍ଞର ଷଷ୍ଠ ଆହୁତି। ଆଜି ତ ମଦ ପିଇଛି, କାଲି ଚରସ ଖାଇବ, ତାପରେ ହେରୋଇନ, ଅଫିମ, ଗାଞ୍ଜା, ତାପରେ ଆସ୍ତେ ଆସ୍ତେ ମୃତ୍ୟୁ ଆଡ଼କୁ ଟାଣି ହେଇଯିବ। ଗୋଟେ ପୋଖତ ନିଶାଡ଼ି ପାଲଟିଯିବ। ଯେତେବେଳେ ଯନ୍ତ୍ରଣାରେ ପଡ଼ି ସେ ଛଟପଟ ହଉଥିବ, ମୁଁ ସେ ଦୃଶ୍ୟକୁ ଦେଖି ହସିବି ବତକ, ମନ ଖୋଲା ହସ ହସିବି।
ଆରେ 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 ଭଣଜା, ଯେତିକି ପିଇଲୁ ପିଇଲୁ, ଏବେ ଚାଲ ଘରକୁ ଯିବା, ଚାଲ।
କୋଉଠି?
ଘରକୁ ଯିବା, ଚାଲେ।
ନାଇଁ।
କାହିଁକି?
ମୁଁ ସେ ଘରକୁ ଯିବିନି।
କାହିଁକି ଯିବୁନି?
ସେଇଟା ଘର ନୁହଁ।
ଆଉ?
ସେଇଟା ଘର ନୁହଁ ମାମୁଁ, ସେଇଟା ଗୋଟେ ଚିଡ଼ିଆଖାନା।
ମୋ ବାପା, ଚାଲ।
ସେଠି ସମସ୍ତେ ପଶୁ ଗୁଡାକ। ମୁଁ ସେ ପଶୁମାନଙ୍କ ପାଖକୁ ଯିବିନି ମାମୁଁ। ମୁଁ ଏଇଠି ରହିବି, ଏଇଠି ରହିବି ମୁଁ।
ନା ଭଣଜା, ଚାଲେ ଚାଲେ।
ହଁ।
ମୋ ଭଣଜାଟା ଆଉଟ ଅଫ ରେଞ୍ଜ ହେଇଗଲା।
ହଁ,
ମୁଁ ତାକୁ ନେଇଯାଉଛି, ଘରେ ଛାଡ଼ି ଦେଇକି ଆସିବି। ଏ ବାପା, ଚାଲେ ଚାଲେ। ଚାଲ ଯିବା।
ନାଇଁ ମାମୁଁ।
ଘରକୁ ଚାଲ।
ମୁଁ କୁଆଡ଼େ ଯିବି?
ଆଉ?
କୁଆଡ଼େ ଯିବିନି ମୁଁ।
ଆଉ କଣ କରିବୁ?
ଏଇଠି ଶୋଇବି।
ଏଇଠି ଶୋଇବୁ?
ଏଇଠି ଶୋଇବି।
କଣ, ଏଇ ଗଛ ମୂଳେ?
ହଁ, ଏଇଠି ଶୋଇବି।
ଗଛ ମୂଳରେ ଶୋଇବୁ?
ଶୋଇବି।
ଭଣଜା, ଭଣଜା।
ବତକ।
ଆଜ୍ଞା।
ଏମିତି ପାହାଚ ପରେ ପାହାଚ ଚଢି ଚଢି ମୁଁ ମୋ ଟାର୍ଗେଟରେ ପହଞ୍ଚିବି, କାରଣ ମୁଁ ଭୈରବ ଭୁଜବଳ, ସିଂହ ଠାରୁ ଟିକେ କମ୍, ବାଘଠୁ ଟିକେ ବେଶୀ ଭୟଙ୍କର। ଆସ ବତକ।
ଓ ମଣିଷ କି ଖରା! ମଣିଷ ଖରାରେ ମୁଣ୍ଡ ଝାଇଁ ଝାଇଁ ହେଇଯାଉଛି। ନାଇଁ ନାଇଁ ନାଇଁ, ଆଉ ଘରକୁ ଯାଇ ହେବନି। ଏଇ ଗଛ ମୂଳେ ଟିକେ ବିଶ୍ରାମ ନେବି, ତାପରେ ଯାଇ ଘରକୁ ଯିବି। ଏଠି କିଏ ଜଣେ ବାବୁ ଶୋଇଛନ୍ତି।
ଓ ବାବୁ, ବାବୁ, ଆରେ ଏମିତି ରାସ୍ତା କଡ଼ରେ ଶୋଇଛ କଣ? ଯା ଯା, ଘରକୁ ଯା। ବାବୁ, ଏ ବାବୁ, ଉଠିଲ। ବାବୁ, ଏ ବାବୁ, ଉଠ ଉଠ। ବାବୁ, ତମେ ଏମିତି ରାସ୍ତା କଡ଼ରେ? ବାବୁ, ମୁଁ ଶିବୁ, ଶିବୁ ରିକ୍ସାବାଲା, ଶାମୁକାର କାକା।
କୋଉ ସାଙ୍ଗ ସମୟ କିଏ କୋଉ ଶିବୁ ତୁ? ମୁଁ କାହାକୁ ଚିହ୍ନିନି, କାହାକୁ ଚିହ୍ନିନି। ମୁଁ ଏଠି ଶୋଇବି।
ନାଇଁ।
ଶୋଇବି ମୁଁ।
ବାବୁ, ତମେ ଏମିତି କଣ ହଉଛ? ତମ ଦେହ କଣ ଭଲ ନାହିଁ କି? ତମେ ଘରେ ନ ଶୋଇ ଏ ରାସ୍ତା କଡ଼ ଗଛ ମୂଳଟାରେ ଶୋଇଛ କଣ? ଚାଲ ଚାଲ, ମୁଁ ତମକୁ ନେଇ ଘରେ ଛାଡ଼ି ଦେଇ ଆସିବି। ଆସ ଆସ, ଘରକୁ ଆସ, ଆସ, ଯିବା, ଆସ।
ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ। ଶଳା, ମୋ ମୋଡ଼ଟା ପୁରା ଅଫ୍ କରିଦେଲା, ଅଫ୍ କରିଦେଲା।
ବାବୁ, ତମେ ମଦ ପିଉଛ? ବାବୁ, ତମେ ସେଗୁଡ଼ା ପିଉଛ କାହିଁକି? ସେଗୁଡ଼ା ଭଲ ଜିନିଷ ନୁହଁ, ସେଗୁଡ଼ା ବିଷ।
ବିଷ ନୁହଁ ବା, ବିଷ ନୁହଁ, ଅମୃତ, ସ୍ୱର୍ଗର ସମରସ। ପିଇବୁ?
ଛି ଛି।
ଗୋଟେ ପ୍ୟାକ୍ ମାରିଦେ, ଜୀବନର ସବୁ କଷ୍ଟ ଭୁଲିଯିବୁ।
ବାବୁ, ତମେ ପୁରା ପାଠ ସାଠ ପଢିଛ। ମୁଁ ତ ସାମାନ୍ୟ ମୂର୍ଖଟାଏ, ରିକ୍ସାବାଲାଟାଏ। ମୁଁ ବା ତମକୁ କଣ ବୁଝେଇବି? ପାଠ ସାଠ ପଢି ତମେ ଏମିତି ଛୋଟ କାମ କରୁଛ କେମିତି?
କଣ କହିଲ? ମୁଁ ଛୋଟ କାମ କରୁଛି?
ବାବୁ।
ତୁ ମତେ ଉପଦେଶ ଦଉଛୁ?
ବାବୁ, ତମେ ସେ
ଶଳା ଛୋଟ ଲୋକ, ତୁ ମତେ ଉପଦେଶ ଦଉଛୁ?
ବାବୁ, ତମେ ନାଇଁ ବାବୁ, ବାବୁ, ତମେ ବାବୁ, ତମେ ମତେ ହାତ ଉଠେଇ ମାଡ଼ ମାରି ପାରିଲ?
ତାକୁ ମାରିବି।
ମୁଁ ପରା ତମଠୁ ବୟସରେ ବଡ଼। ବଡ଼ମାନଙ୍କୁ କଣ ଏମିତି ସମ୍ମାନ ଦିଆଯାଏ? ଏଇ ପାଠ ପଢିଛ ତମ, ଏଇ ଶିକ୍ଷା ଦୀକ୍ଷା ତମର? ଛି ର ବାବୁ, ଛି। ଶେଷରେ ମଦ ପିଇ ମାତାଲ ହେଇ ତମେ ମତେ ହାତ ଉଠେଇ ପାରିଲ?
ଏଇ, ମାରିବି, ଆହୁରି ମାରିବି ତତେ। ଶଳା ଛୋଟ ଲୋକ, ତୁ ମତେ ମାତାଲ କହିବୁ?
ବାବୁ।
ମାତାଲ କହିବେ?
ବାବୁ।
ତାକୁ ମାରିବି।
ବାବୁ।
ଦେଖିବି କୋଉ ବୋପା ତୋ ପିଠିରେ ପଡିବ।
ମୋ କଥା ଶୁଣ, ତମେ ଘର ବାବୁ, ମୋ କଥା ଶୁଣ। ବାବୁ, ମୋ କଥା ଶୁଣ। ଏଇ ବାବୁ, ଏଇ ବାବୁ, ପାଣି। ଚାଲ ଚାଲ, ମୁଁ ତମକୁ ମେଡିକାଲ ନେଇଯିବି। ଚାଲ ଚାଲ ମୋ ସହିତ।
ମୁଁ କୁଆଡ଼େ ଯିବି, କୁଆଡ଼େ ଯିବି ମୁଁ?
ସୁଖ ତ ଥିଲା ବାରମାସୀ, ସୁଖ ତ ଥିଲା ବାରମାସୀ, ସେ ସୁଖ ହେଲା ପରଦେଶୀ, ସେ ସୁଖ ହେଲା ପରଦେଶୀ। ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। କେମିତି ବାକି, କେମିତି ବାକି କହିବ କାହିଁ?
ଶିବୁ, ତମେ ଏମିତି କଣ କହୁଛ?
ହଁ ଭାଉଜ, ମୁଁ ଯାହା କହୁଛି ସତ କହୁଛି। ରବି ବାବୁ ରାସ୍ତା କଡ଼ରେ ମଦ ପିଇ ଛଟପଟ ହଉଥିଲେ। ମୁଁ ତାକୁ ମୋ ରିକ୍ସାରେ ବସେଇ ମେଡିକାଲ ନେଇଗଲି। କାଳେ ରୁଦ୍ରବାବୁ ଜାଣିଲେ ଖରାପ ଭାବିବେ, ସେଥିପାଇଁ ତାଙ୍କୁ ତାଙ୍କ ଘରକୁ ନ ନେଇ ମୁଁ ଆମ ଘରକୁ ନେଇ ଆସିଲି।
ହେ ଭଗବାନ, ଏସବୁ ମୁଁ କ'ଣ ଶୁଣୁଛି? ପରିସ୍ଥିତିରେ ପଡ଼ି ରାହୁଲକୁ ବାହାଘର ନ କରି ଆମେ ଶାମୁକାର ବାହାଘର ରବି ସହିତ କରିଦେଲେ। ଜାଣି ଶୁଣି ଆମ ଝିଅର ଜୀବନଟାକୁ ଆମେ ନଷ୍ଟ କରିଦେଲେ।
ଭାଉଜ,
ନାଇଁ, ମୁଁ ତାଙ୍କୁ ପଚାରିବି, ମୁଁ ତାଙ୍କୁ ନିଶ୍ଚୟ ପଚାରିବି, କାହିଁକି ସେ ଗୋଟେ ମଦୁଆ ପୁଅ ସହିତ ମୋ ଝିଅକୁ ଛନ୍ଦି ଦେଇ ତାକୁ ଲୁହ ନଈରେ ଭସେଇ ଦେଲେ। ପଚାରିବି, ମୁଁ ନିଶ୍ଚୟ ପଚାରିବି।
ତା ପୂର୍ବରୁ ମୋ ପ୍ରଶ୍ନର ଉତ୍ତରଟା ଦିଅ।
ବାବୁ,
କଣ ପାଇଁ ଏଠିକି ମତେ ନେଇ ଆସିଛ?
ବାବୁ,
ଦେଖ ରବି, ସେତେବେଳେ ତମର ଅବସ୍ଥା ଯାହା, ତମ ଘରକୁ ଯାଇଥିଲେ ତମ ବାପା ମନ ଦୁଃଖ କରିଥାନ୍ତେ, ତମକୁ ଗାଳି ଗୁଲଜ କରିଥାନ୍ତେ, ତମ ବାପ ପୁଅଙ୍କ ଭିତରେ ମନାନ୍ତର ସୃଷ୍ଟି ହେଇଥାନ୍ତା। ସେଇଥିପାଇଁ ବାଧ୍ୟ ହେଇ ଶିବୁ ତମକୁ ଆମ ଘରକୁ ନେଇ ଆସିଲେ।
କଣ ମତେ ଦୟା ଦେଖୁଥିଲ?
ବାବୁ,
ଥାଉ, ତମର ସେ ଦୟା ଦରକାର ନାହିଁ। ଏ ଭଙ୍ଗା କୁଡ଼ିଆରେ ଅତିଥି ହେବାର ଆଗ୍ରହ ମୋର ନାହିଁ। ମୁଁ ଏବେ ଆମ ଘରକୁ ଚାଲିଯିବି, ଏବେ ଚାଲିଯିବି ମୁଁ।
ଦେଖ ରବି, ତମେ ଯିବ, ତମ ଘରକୁ ତମେ ନିଶ୍ଚୟ ଯିବ, ଆମେ ତମକୁ କେବେ ବି ଅଟକେଇ ରଖିପାରିବୁନି। ହେଲେ ରବି, ଗୋଟିଏ ଶାଶୁ ହିସାବରେ ନୁହଁ, ଗୋଟିଏ ମା ହିସାବରେ ମୁଁ ତମକୁ ଅନୁରୋଧ କରୁଛି, ତମେ ମୋତେ କଥା ଦିଅ, ଜୀବନରେ ତମେ ଆଉ କେବେ ମଦ ପିଇବନି।
ଇମ୍ପସିବଲ। ମଦ ଛାଡ଼ିଦେଲେ ମୁଁ ବଞ୍ଚି ପାରିବିନି। ତମର ଏ ଆଦେଶ କି ଉପଦେଶ ମୁଁ ରଖିବା ପାଇଁ ବାଧ୍ୟ ନୁହଁ।
ବାବୁ,
ମୁଁ ବାଧ୍ୟ କରୁନି ପୁଅ, ଗୋଟେ ମା ହିସାବରେ ମୁଁ ତମକୁ ଅନୁରୋଧ କରୁଛି, ଜାଣି ଶୁଣି ତମ ଜୀବନଟାକୁ ତମେ ଏମିତି ନଷ୍ଟ କରିଦିଅନି।
ଆରେ, ମୋ ଜୀବନ ତ ନଷ୍ଟ ହେଇଯାଇଛି। ତମେ ମୋ ଜୀବନଟାକୁ ନଷ୍ଟ କରିଦେଇଛ। ତମ ଝିଅ ମୋ ଜୀବନଟାକୁ ନଷ୍ଟ କରିଦେଇଛି। ମୋ ବାପା ଭାଇ ମୋ ଜୀବନଟାକୁ ନଷ୍ଟ କରିଦେଇଛନ୍ତି।
ବାବୁ, ତମେ ଏମିତି କଣ କହୁଛ?
ହଁ, ଠିକ କହୁଛି। ଜାଣି ଶୁଣି ଶାମୁକା ହାତରେ ମୋର ବାହାଘର କରିଦେଇ ତମେ ମତେ ଜି ଥାଉ ଥାଉ ମାରି ଦେଇଛ।
ରବି,
ଗୋଟେ ମଦୁଆ ସଜେଇ ଦେଇଛ ମତେ।
ଦେଖ ରବି, ପରିସ୍ଥିତି ଏମିତି ହେଲା ଯେ।
ଓ ଚୁପ୍ କର। ପରିସ୍ଥିତି, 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 ସେଇ ପରିସ୍ଥିତିକୁ ଆଳ କରି ଶାମୁକା ସହିତ ମୋର ବାହାଘର କରିଦେଲ। ତମେ ସିନା ତମ ମୁଣ୍ଡରୁ ବୋଝ ଓହ୍ଲେଇ ଦେଲ, ହେଲେ ସେଇ ପରିସ୍ଥିତିକୁ ମୁଁ ସାମ୍ନା କରିବାକୁ ଯାଇ ମୁଁ ଆଜି ଜିଅନ୍ତା ଜଳୁଛି। ଆଉ ସେଇ ପରିସ୍ଥିତିକୁ ପାର୍ଥକ୍ୟ କରି ମୋ ଭାଇ ଅତୀତକୁ ଝୁରି ଝୁରି ମରୁଛି। ଆଉ ସେଇ ପରିସ୍ଥିତିକୁ ଆଖି ଆଗ ରଖି ଶାମୁକା ଆଜି ଦିନ ରାତି ଆଖିରୁ ଲୁହ ଗଡ଼ଉଛି।
ଦେଖ ରବି,
ହେଇ, ତମେ ପରା ତା ମା। ବାହାଘର ପୂର୍ବରୁ ତାକୁ ଥରେ ପଚାରି ବୁଝିଥିଲ ତାର ଏ ବାହାଘରରେ ମତ କଣ?
ସେତେବେଳେ ପରିସ୍ଥିତି ଯାହା ଥିଲା, କାହା ମତ ନେବା ଅବସ୍ଥାରେ ଆମେ ନଥିଲୁ।
ମୁଁ ବି କାହା ମତ ଶୁଣିବା ପାଇଁ ଏବେ ପରିସ୍ଥିତିରେ ନାହିଁ।
ବାବୁ,
ତମେ ସେମିତି କୁହନି ପୁଅ। ଝିଅ ଦେଇ ମୁଁ ପୁଅ ପାଇଛି, ମୁଁ ତମର ମା। ପୁଅ ପରି ମୁଁ ମୋ ପଣତ କାନିରେ ତମ ମୁହଁ ପୋଛିଦେବି, କୋଳରେ ବସାଇ ମୁଁ ତମକୁ ଖୁଆଇଦେବି। ତମର ଯେତେ ଦୁଃଖ କଷ୍ଟ ରାଗ ଅଭିମାନକୁ ମୁଁ ମୋ ପଣତ କାନିରେ ସାଇତି ରଖିବି। କୁହ ରବି, କୁହ, ମୁଁ ଯଦି ତମ ଜନ୍ମ କଲା ମା ହେଇଥାନ୍ତି?
ମାନେ?
ରବି, ଆସ, ମୋ କୋଳକୁ ଥରେ ଆସ। ସବୁ ଦୁଃଖ ରାଗ ଅଭିମାନକୁ ଭୁଲି ତମେ ମୋ କୋଳକୁ ଆସ। ଦେଖିବ, ତମ ସବୁ ରାଗ ଅଭିମାନକୁ ମୁଁ ମୋ ପଣତ କାନିରେ ଘୋଡ଼େଇ ଦେବି। ଆସ ରବି, ମୋ କୋଳକୁ ତମେ ଆସ।
ନାଇଁ, ତମେ ମୋ ମା ନୁହଁ, ତମେ ଗୋଟେ ରାକ୍ଷସୀ। ସିଏ ଗୋଟେ ଝିଅର ମା ହେଇପାରିଲାନି, ଯେ ଗୋଟେ ଝିଅର ମନ କଥା ବୁଝିପାରିଲାନି, ସିଏ ମୋ ମନ କଥା କୋଉଠି ବୁଝିବ? ନାଇଁ, ମୁଁ ଯିବି। ମଦ ପିଇ ମାତାଲ ହେଇ ମୁଁ ମୋ ଜୀବନଟାକୁ ନଷ୍ଟ କରିଦେବି। ମଦ ପିଇ ସବୁ କଷ୍ଟ ମୁଁ ଜୀବନରୁ ଭୁଲିଯିବି। ଯିବି ମୁଁ।
ନାଇଁ, ତମେ ଯାଇପାରିବନି। ପୁଣି ଥରେ ସେ ନର୍କ ଭିତରକୁ ମୁଁ ତମକୁ ଠେଲି ଦେଇପାରିବିନି। ତମେ ଯାଇପାରିବନି, କେବେ ଯାଇପାରିବନି ତମେ।
ଆଜି ମତେ କେହି ବି ଚେଷ୍ଟା କଲେ ଅଟକି ପାରିବନି। ମୁଁ ଯିବି, ମୁଁ ଏଠୁ ଆମ ଘରକୁ ଚାଲିଯିବି।
ତାହେଲେ ଠିକ ଅଛି, ଠିକ ଅଛି, ଏଇଠି ମୁଁ ମୋ ପଣତ କାନି ବିଛାଇ ଦଉଛି। ପାରୁଛ ଯଦି ତମେ ସେ ପଣତ କାନି ଉପରେ ପାଦ ରଖି ଦଳି ଚକଟି ଚାଲିଯାଅ, ଚାଲିଯାଅ ତମେ।
ଆଉ ମୁଁ ବି ସେ ଏରୁନି ବନ୍ଧ ଉପରେ ଶୋଇଯାଉଛି। ଯଦି ପାରୁଛ ମୋ ଛାତି ଉପରେ ପାଦ ରଖି ତମେ ଚାଲିଯାଅ ଏଠୁ, ଯାଅ, ଚାଲିଯାଅ।
ଗୋଟେ ମାର ମମତା, ବାପର ହୃଦୟ, ସମ୍ପର୍କର ସେତୁ, କେହି ବି ମତେ ଅଟକି ପାରିବେନି। ଚାଲିଯିବି ମୁଁ, ଚାଲିଯିବି ମୁଁ।
ସୁଖ ତ ଥିଲା ବାରମାସୀ, ସୁଖ ତ ଥିଲା ବାରମାସୀ, ସେ ସୁଖ ହେଲା ପରଦେଶୀ।
ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। ଏଠି ଲୁହ ହେଲା ନଈ, ଏଠି ହସ ଦେଲା ଧୋଇ। କେମିତି କିଏ ବା, କେମିତି କିଏ ବା କହିବ କାହିଁ? ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ।
ହେ ଭଗବାନ, ଦୁଇଟା କୂଳରେ ଜନ୍ମ ହୋଇ ଦୁଇ କୂଳକୁ ହିତା ହେବା ବଦଳରେ ମୁଁ ଆଜି ଦୁଇ କୂଳକୁ ପିତା ହେଇଯାଇଛି। ସିଦ୍ଧାନ୍ତକୁ ଭଲ ପାଇ ବାପାଙ୍କ ପାଖରେ ମୁଁ ଦୋଷୀ ହେଇଛି। ଶାଶୁ ଘରକୁ ଆସି ସ୍ୱାମୀ ସଂସାରର ସ୍ୱପ୍ନ ଦେଖିଲା ବେଳକୁ ଆଜି ମୁଁ ସମସ୍ତଙ୍କ ପାଖରେ ଅପରାଧୀ ସାଜିଛି। ମୁଁ କାହିଁକି ବଞ୍ଚିବି ଠାକୁରେ? କାହା ପାଇଁ ବଞ୍ଚିବି? କାହିଁକି ବଞ୍ଚିବି ମୁଁ?
ଗାୟତ୍ରୀ,
ବାପା,
ହେଲା ହେଲା ମା, ହେଲା ହେଲା ହେଲା। ଆରେ ମା,
କେତେ ଦିନ ପରେ ତମର ମୋ କଥା ମନେ ପଡ଼ିଲା?
8 ଦିନ ହେଲାଣି ଆସିବି ଆସିବି ବୋଲି ଭାବୁଛି ରେ ମା, ହେଲେ ଆସିପାରୁନଥିଲି। ଆଜି କିନ୍ତୁ ଆଉ ସମ୍ଭାଳି ପାରିଲିନି। ଆଜି ମୁଁ ଏଠିକି ନ ଆସି ଆଉ ରହିପାରିଲିନି। ଏଇ ମା, ଏଇ ଦେଖିଲୁ, ବଜାରରୁ ବାଛି ବାଛି ତୁ ନାଲି ଶାଢ଼ୀ ପିନ୍ଧିବାକୁ ଭଲ ପାଉ ବୋଲି ତୋ ପାଇଁ ଗୋଟେ ନାଲି ଶାଢ଼ୀ ନେଇ ଆସିଛି। ନେ ମା, ଯା, ଆକୁ ଆଗ ପିନ୍ଧିକି ତୁ ମୋ ଆଗରେ ଠିଆ ହ, ମୁଁ ତତେ ଟିକେ ଭଲ ଭାବରେ ଆଖି ପୁରେଇ ଦେଖିବି। ଯା ମା, ଯା।
ବାପା, ଏଇଠି ବସ, ମୁଁ ଚା ନେଇ ଆସୁଛି।
ହଉ ହଉ, ଯା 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 ଯା। ଆରେ ମା, ଶୁଣିଲୁ, ତୋ ମୁହଁଟା କାହିଁକି ଏମିତି ଶୁଖିଲା ଶୁଖିଲା ଦିଶୁଛି?
ନାଇଁ ବାପା,
ଏ ମା, ମତେ ଲାଗୁଛି ତୁ ମୋ ଆଗରେ କିଛି ଲୁଚଉଛୁ। କ'ଣ ହେଇଛି ମା? ତୁ କ'ଣ ଶାଶୁ ଘରେ ସୁଖରେ ନାହୁଁ?
ନାଇଁ ବାପା, ମୁଁ ଏଠି ବହୁତ ସୁଖରେ ଅଛି। ଦେବତାଙ୍କ ପରି ଶ୍ୱଶୁର ପାଇଛି, ରାଜା ପୁଅ ପରି ସ୍ୱାମୀ ପାଇଛି, ଆଉ ମୋର କିଛି ଅସୁବିଧା ନାହିଁ ବାପା, ମୁଁ ଏଠି ବହୁତ ସୁଖରେ ଅଛି। ମୁଁ।
ଆରେ ମା ସମୁଦି, କେତେବେଳେ?
ଏଇ ତ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି।
ଆଚ୍ଛା,
ଆଚ୍ଛା ସମୁଦି, ଜ୍ୱାଇଁ କ'ଣ ଘରେ ଦେଖାଯାଉନାହାନ୍ତି? ଜ୍ୱାଇଁ ନାହାନ୍ତି ନା କ'ଣ?
କଥା କ'ଣ କି ସମୁଦି, 15 ଦିନ ତଳେ କିଛି ଗୁଣ୍ଡା ମୋ ଘର ଭିତରେ ପଶି ମୋ ରଜତକୁ ଉଠେଇ ନେଇ ଯାଇଛନ୍ତି।
କ'ଣ ହେଲା? 15 ଦିନ ହେଲାଣି ମୋ ଜ୍ୱାଇଁ ନିଖୋଜ ଅଛନ୍ତି, ଅଥଚ ଏ କଥାଟା ଆପଣ ଏପର୍ଯ୍ୟନ୍ତ ମତେ ଜଣେଇ ନାହାନ୍ତି।
ବ୍ୟସ୍ତ ହେବା ଦରକାର ନାହିଁ ସମୁଦି, ମୁଁ ପୋଲିସ ଷ୍ଟେସନରେ ଇନଫର୍ମେସନ କରିଦେଇଛି, ଖୁବ୍ ଶୀଘ୍ର ମୋ ରଜତ ଫେରିବ।
ଖବର ମିଳିଗଲା, ଖବର ମିଳିଗଲା, ଖବର ମିଳିଗଲା।
କ'ଣ ହେଇଛି?
ଆମ ରଜତର ଖବର ମିଳିଯାଇଛି,
ହେ ବତକ, ତୁ ସତ କହୁଛୁ? ମୋ ରଜତର ଖବର ମିଳିଛି?
ମିଳିଯାଇଛି।
ଆରେ ସେ କୋଉଠି ଅଛି, କେମିତି ଅଛି, ଭଲରେ ଅଛି ନା? ତୁ ଆସିଲୁ, ତାକୁ ସାଙ୍ଗରେ ଆଣିଲୁ କାହିଁକି? କଣ ହେଇଛି?
ବିନୟ ଭାଇ, ସେ କଣ ଆଉ ଆସିବା ଅବସ୍ଥାରେ ଅଛି? ତାକୁ ସାଙ୍ଗରେ ଆଣିଥାନ୍ତି।
ମାନେ
କି ଗନ୍ଧ, ନାକ ଫାଟି ପଡୁଥାଏ, ପେଟ ଭିତରୁ ଭାତ ବାହାରି ପଡୁଥାଏ। ତଥାପି ସାହସ କରି ପାଖକୁ ଗଲି, କାଠି ଗୋଟେ ଖେଞ୍ଚି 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 ଏଇ ସାର୍ଟଟାକୁ ଟାଣିକି ଆଣିଛି।
ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ମଣିଷ କଣ ଏତେ ନୃଶଂସ?
ମାନେ?
ମଣିଷ କଣ ମଣିଷକୁ ଏମିତି ମାରେ? ବିନୟ ଭାଇ, ପୁରା ପଥରରେ ଛେଚି ଦେଇଛି,
ତାମାନେ ମୋ ରଜତ
ମରିଯାଇଛି।
ଭାଇ, ମିଛ କହୁଛ, ମିଛ କହୁଛ ତମେ।
ନାଇଁ ବିନୟ ଭାଇ, ମୁଁ ମିଛ କହୁନି। ମିଛ କହିଲେ ମୋ ଆଖି ଫୁଟିଯିବ, ମୋ ଜିଭ ଛିଡ଼ି ପଡ଼ିବ, ମୋ ଛାତି ଫାଟିଯିବ।
ଏ କଣ ଆପଣ ଏସବୁ କହିଯାଉଛନ୍ତି? ମୁଁ କିଛି ବୁଝିପାରୁନି, କିଛି ବୁଝି। ହେ ଭଗବାନ, ଏଇ ଖବର ଶୁଣିବାକୁ ମୁଁ ଏଠି କଣ ଧାଇଁ ଆସିଥିଲି? କାହିଁକି ଠାକୁରେ, କାହିଁକି, କାହିଁକି ମୋ ଝିଅଟାକୁ ଏମିତି ତମେ ଠକିଦେଲ?
ବାପା, ବାପା, ଦେଖିଲେ ଏ ନାଲି ସାର୍ଟଟା ମୋତେ କେମିତି ଦେଖାଯାଉଛି? ଜାଣିଛ ବାପା, ଆଙ୍କୁ ନା ନାଲି ରଙ୍ଗ ବହୁତ ପସନ୍ଦ। ସେ ଫେରି ଆସିବା ମାତ୍ରେ ଆମେ ଦୁହେଁ ସାଙ୍ଗ ହୋଇ ଆମ ଘରକୁ ବୁଲିବାକୁ ଯିବୁ। ବାପା, ମୁଁ ଖବର ଦେଲା ମାତ୍ରେ ତମେ ଶୀଘ୍ର ଆସିବ। ଆସିବ ନା ବାପା? ମାମୁଁ, ଆପଣ କେତେବେଳେ ଆସିଲେ? ଆରେ, ଏଇଟା ତ ତାଙ୍କ ସାର୍ଟ। ସିଏ କ'ଣ ଫେରି ଆସିଛନ୍ତି? କାହାନ୍ତି ମାମୁଁ, କୁଆଡ଼େ ଗଲେ?
ମାରେ, ସେ ଆଉ ଆସିବନି ରେ ମା, ଆସିବନି।
ଆସିବେନି ମାନେ?
ସେ ପରା ମରି ଯାଇଛି।
ନାଇଁ ମାମୁଁ, ନାଇଁ ମାମୁଁ, ଆପଣ ଏମିତି ସବୁ କ'ଣ କହୁଛନ୍ତି? ଦାଦା, ଦେଖୁଛ ନା କେମିତି ମାମୁଁ କାଳ କଥା ଗୁଡ଼ା ମୁହଁରେ ଧରୁଛନ୍ତି?
ନାଇଁ ରେ ମା, ମୁଁ କାଳ କଥା କହୁନି। ଶବଟାକୁ ମୁଁ ନିଜ ଆଖିରେ ଦେଖିଛି। ବହୁ କଷ୍ଟ କରି କାଠି ଖେଞ୍ଚି ଖେଞ୍ଚି ସେ ଶବ ଦେହରୁ ଏଇ ସାର୍ଟଟାକୁ ଟାଣିକି ଆଣିଛି।
ନାଇଁ ନାଇଁ, ଦାଦା, ଦାଦା, ଆପଣ ପରା ମତେ ଆଶୀର୍ବାଦ ଦେଇଥିଲେ ଅସୁଲକ୍ଷଣୀ ହବାର। ମୋ ଶଙ୍ଖା ସିନ୍ଦୁର ବଜ୍ର ହଉ ବୋଲି ଆପଣ ପରା ମତେ କଲ୍ୟାଣ କରିଥିଲେ। ଆପଣ କହିଲେ ଦାଦା, ଆପଣଙ୍କ ଆଶୀର୍ବାଦଟା କଣ ଏତେ ଶୀଘ୍ର ଭୁଲ ହେଇଯିବ? ଭୁଲ ହେଇଯିବ ଏତେ ଶୀଘ୍ର? ମୁଁ କଣ ସତକୁ ସତ ଗୋଟେ ଅଲେଖଣୀ ପାଲଟି ଯିବି? ମୋ ହାତର ଶଙ୍ଖା ସିନ୍ଦୁର କଣ ଏତେ ଶୀଘ୍ର ତୁଟିଯିବ? କୁହନ୍ତୁ ଦାଦା, କୁହନ୍ତୁ।
ଚୁପ୍ କର କହୁଛି। ତୁ ଏମିତି କଥା କହି ମୋ ଧୈର୍ଯ୍ୟର ବନ୍ଧଟା ତୁ ଭାଙ୍ଗିଦେନି, ଭାଙ୍ଗିଦେ।
ବାପା, ବାପା, ତମେ ପରା ନାତି ନାତୁଣୀ ଦେଖିବ ବୋଲି କେତେ ସ୍ୱପ୍ନ ଦେଖିଥିଲ। ତମେ କହିଲ ବାପା, ତମ ସ୍ୱପ୍ନ କଣ ଏତେ ଶୀଘ୍ର ମିଛ ହେଇଯିବ? କୁହ ବାପା, କୁହ, ସତରେ କଣ ମୁଁ ଏତେ ଶୀଘ୍ର ବିଧବା ହେଇଯିବି, ଅଲେଖଣୀ ପାଲଟି ଯିବି? କୁହ ବାପା, କୁହ।
ହେ ମାଏ, ତୁ ଏ କଥାକୁ ବିଶ୍ୱାସ କର। ଆରେ ରଜତ ବାବୁ ଆଉ ଏ ଦୁନିଆରେ ନାହାନ୍ତି।
ତାମାନେ ଆଜିଠାରୁ ମୁଁ ଧଳା ଶାଢ଼ୀ ପିନ୍ଧିବି, ସିନ୍ଦୁର ବଦଳରେ ଚନ୍ଦନ ଟୋପା ଲଗେଇବି। ନେଇଯିବ, ନେଇଯିବ ବାପା, ଇଏ ନାଲି ଶାଢ଼ୀଟା ନା ମୋର ଆଉ କୋଉ କାମରେ ଆସିବନି। ନେଇଯିବ ତମେ, ନେଇଯିବ।
ଏ ମା, ଆରେ କୁଆଡେ ଯାଉଛୁ ତୁ?
ସ୍ୱର୍ଗକୁ ଯାଉଛି ବାପା, ଯମରାଜଙ୍କ ପାଖକୁ ଫେରାଦି ନେଇକି ଯାଉଛି। ମୁଁ ତାଙ୍କୁ ପଚାରିବି କାହିଁକି ସେ ମୋ ସହିତ ଏମିତି କଲେ, କଣ ପାଇଁ କଲେ? ମୋ ପୂଜାରେ ତ କିଛି ବି ଭୁଲ ନଥିଲା, ମୋ ବ୍ରତରେ ତ କିଛି ବି ତ୍ରୁଟି ନଥିଲା, ମୋ ଭକ୍ତିରେ ତ କିଛି କମ ନଥିଲା। ତାହେଲେ କାହିଁକି ସେ ମତେ ଆଶୀର୍ବାଦ ବଦଳରେ ଅଭିଶାପ ଦେଲେ? କାହିଁକି? ଦାଦା, ଦାଦା, ଆପଣ କହିଲେ ଦାଦା, ସିଏ କଣ ମୋ ସହିତ ଭୁଲ ନ କରି ଠିକ କରିଛନ୍ତି? ଠିକ କରିଛନ୍ତି ସିଏ। ସେଦିନ ସାବିତ୍ରୀଙ୍କ ପୂଜାରେ ସନ୍ତୁଷ୍ଟ ହେଇ ତାଙ୍କ ସ୍ୱାମୀକୁ ଫେରେଇ ଦେଇଥିଲେ। ତାହେଲେ ଆଜି କାହିଁକି ସେ ମୋ ସ୍ୱାମୀକୁ ମୋ ପାଖକୁ ଫେରେଇବେନି? କାହିଁକି ମୋ ସହିତ କପଟ କଲେ? କଣ ପାଇଁ? କାହିଁକି?
ତୁ କଣ ପାଗଳି ହେଇଯିବୁ?
ଦାଦା, ଆଜିଠୁ ମୁଁ ଧଳା ଶାଢ଼ୀ ପିନ୍ଧିବି, ହବିଷ ରାନ୍ଧି ଉପବାସ ରହିବି, ଆଉ ରାତି ଉଜାଗର ରହି ଆକାଶ ଦୀପ ଟେକିବି।
ହେ ଏ, ତୋର ଆଉ ଏଠି ରହିବା ଦରକାର ନାହିଁ। ଆରେ, ତୋ ସ୍ୱାମୀଟା ଯେତେବେଳେ ଚାଲିଗଲା, ତୋ ସୁଖ ସଂସାରରେ ଯେତେବେଳେ ନିଆଁ ଲାଗିଗଲା, ତୁ ଏଠି ଆଉ କାହିଁକି ରହିବୁ? ଚାଲ ମା, ମୋ ସାଙ୍ଗରେ ଆମ ଘରକୁ ଚାଲ। ଚାଲ ମା, ଚାଲ।
କଣ ହେଲା ମଉସା? ଆପଣ ଭାଉଜକୁ ସାଙ୍ଗରେ ନେଇଯିବେ? କିନ୍ତୁ କାହିଁକି? ସେ ତ ଏଠି ଖୁସିରେ ଅଛନ୍ତି। ତା ଛଡ଼ା ରଜତ ଭାଇଙ୍କର ଆଜି ଖବର ମିଳିନି, କାଲି ଖବର ମିଳିବ, ସେ ନିଶ୍ଚୟ ଫେରି ଆସିବେ।
ଆରେ ବାପା, ମଲା ମଣିଷ କଣ ଆଉ ଘରକୁ ଫେରେ?
ମଉସା, ଆପଣ ଏମିତି କଣ କହୁଛନ୍ତି?
ହଁ ସିଦ୍ଧାର୍ଥ, ସେ ଠିକ କହୁଛନ୍ତି। ମୋ ଜ୍ୱାଇଁ ରଜତ ମରି ଯାଇଛନ୍ତି।
ମଉସା,
ଏ ତମ ଅଭିଶାପର ଛାଇ ଆଜି ମୋ ଝିଅ ଉପରେ ପଡି ଯାଇଛି।
ମଉସା।
ବାପା, ମୁଁ ତମରି ଭଳିଆ ପିଲାଟିଏ ଖୋଜୁଥିଲି ମା। ବାପା, ତମେ ଠିକ ଟାଇମରେ ପହଞ୍ଚିଗଲ।
ମାନେ?
ବାପାରେ, ବୋଉମା ଏଯାଏ ଶଙ୍ଖା ସିନ୍ଦୁର ପିନ୍ଧିଛନ୍ତି। ଶବଟାକୁ ସିନା ଶିଆଳ କୁକୁର ଖାଇଗଲେ, ହେଲେ ବୋଉମା ଶଙ୍ଖା ସିନ୍ଦୁର ପିନ୍ଧିଛନ୍ତି, ଏଇଟା କଣ ଭଲ ଦେଖାଯାଉଛି?
ଆପଣ କଣ କହିବାକୁ ଚାହାନ୍ତି?
ବାପା, ମୁଁ ମଳାସୁର, ସେ ଶ୍ୱଶୁର, ଇଏ ହେଲେ ବାପା। ଆମେ କେହି ବିଧବା କରିପାରିବୁନି ରେ ବାପା। ତୁ ବୋଉମା ହାତରୁ ଶଙ୍ଖା ଭାଙ୍ଗିଦେ, ମଥାରୁ ସିନ୍ଦୁର ପୋଛି ଦେ, ତାକୁ ବିଧବା ସଜେଇ ଦେ।
ମୁଁ ପାରିବିନି ମଉସା, ମୁଁ ପାରିବିନି।
ହାତ ଗୋଷ୍ଠୀ କଣ ପାରିବୁନି ବେ? କଣ ପାରିବୁନି? ଇଏ କଣ ହାତୀ ଘୋଡ଼ା କାମ ହେଇଛି ପାରିବୁନି? ଶୀଘ୍ର ବିଧବା କର। ମୁଁ ଯାଉଛି ଗାଁ ଲୋକଙ୍କୁ ଡାକି ଶୁଦ୍ଧି ହବାର ବ୍ୟବସ୍ଥା କରୁଛି। ନା, ବିଧବା କର।
ହଁ ସିଦ୍ଧାର୍ଥ, ତମେ ମୋ ଝିଅ ହାତରୁ ଶଙ୍ଖା ଭାଙ୍ଗି ଦିଅ, ତା ସୀମନ୍ତରୁ ସିନ୍ଦୁର ପୋଛି ଦିଅ। ତମେ ମୋ ଝିଅକୁ ବିଧବା କରିଦିଅ।
ମୁଁ ପାରିବିନି ମଉସା, ମୁଁ ପାରିବିନି।
ମନା କରନି ସିଦ୍ଧାର୍ଥ, ମୁଁ କହୁଛି, ଏ ରୁଦ୍ରମାଧବ ରାୟ କହୁଛି, ତମେ ମୋ ବୋହୂକୁ ବିଧବା ସଜେଇ ଦିଅ।
ଆସ ଗାୟତ୍ରୀ, ଆସ। ମୁଁ ତୁମକୁ ବିଧବା କରିଦେବି। ପରିବେଶର ଦାସ ହେଇ ପରିବେଶକୁ ପ୍ରତିଶ୍ରୁତି ଦେବାକୁ ଯାଇ ମୁଁ ତୁମକୁ ବିଧବା କରିଦେବି। ଯୋଉ ହାତରେ ମୁଁ ଶଙ୍ଖା ପିନ୍ଧେଇଥାନ୍ତି, ସେଇ ହାତରେ ମୁଁ ଶଙ୍ଖା ଖୋଲିଦେବି। ଯୋଉ ସିନ୍ତିରେ ମୁଁ ସିନ୍ଦୁର ପିନ୍ଧେଇବାକୁ ଇଚ୍ଛା କରିଥିଲି, ସେ ସିନ୍ତିରୁ ମୁଁ ସିନ୍ଦୁର ପୋଛିଦେବି। ଯାହାକୁ ସୁନା ସଭାରେ ବସେଇ ନେଇ ଯାହା ସହିତ ମୁଁ ସୁନାର ସଂସାର ଗଢ଼ିଥାନ୍ତି, ତା ସଂସାରଟାକୁ ମୁଁ ଭାଙ୍ଗିଦେବି।
ସୁଖ ତ ଥିଲା ବାରମାସୀ, ସୁଖ ତ ଥିଲା ବାରମାସୀ, ସେ ସୁଖ ହେଲା ପରଦେଶୀ, ସେ ସୁଖ ହେଲା ପରଦେଶୀ। ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। କେମିତି କିଏ ବା, କେମିତି କିଏ ବା କହିବ କାହିଁ? ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ। ଫଗୁଣ ଆସିଛି।
ଅବିର ନେଇ, ଫଗୁଣ ଆସିଛି ଅବିର ନେଇ।
ତୁ କଣ ମତେ ଛୁଇଁ ଦଉଛୁ? ମୋ ବୋଉ ମତେ ମନା କରିଛି କୋଉ ଝିଅକୁ ତୁ ଛୁଇଁବୁନି ବୋଲି। ଝିଅମାନେ ନା ଡାହାଣୀ, ରକ୍ତ ଶୋଷିଦେବେ, ହାଡ଼ ମାଂସକୁ ଚୋବେଇ ଚୋବେଇ ଖାଇଦେବେ। ତୁ କଣ ମତେ ଛୁଇଁ ଦଉଛୁ? ନାଇଁ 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 ନାଇଁ, ମୁଁ ଏଠି ରହିବିନି, ମୁଁ ଯାଉଛି ପଳେଇବି।
ତମେ ଏମିତି ସବୁ କଣ କହିଯାଉଛ?
ତୁ ଜାଣିଛୁ ନା, ମୁଁ ନା ପୁରାଣ ପଢିଛି। ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି। ଝାଡ଼ ଭାଡ଼ ନେଇ ଯେତିକ ରହିବେ କୂଳକୁ ବିହନ ସେଇ। ପିତା ମାତାଙ୍କୁ ଯେ ପୁତ୍ର ନ ମାନିବେ ଛିନ୍ନ ଭିନ୍ନ କରି ଘର। ଲକ୍ଷେ ଅରଜିଲେ ପକ୍ଷେ ନ ଅଣ୍ଟିବ ଏ ନିଷ୍ଠା ବଚନ ମୋର।
ଏ ରଜ, ଆରେ ତୁ କଣ ପାଗଳ ହେଇଯାଇଛୁ?
ତମେ ଠିକ କଥା କହିଛ ମଉସା। ତା ମୁଣ୍ଡରେ ଶକ୍ତ ଆଘାତ ଲାଗିବାରୁ ସେ ତା ସ୍ମରଣ ଶକ୍ତି ହରେଇ ବଇଛି। ଆଉ ଡାକ୍ତର କହିଛନ୍ତି ସେ ଏମିତି ପିଲାଙ୍କ ଭଳି ଆଚରଣ କରିବେ।
ତାମାନେ ମୋ ଜ୍ୱାଇଁ ପାଗଳ ହେଇଯାଇଛନ୍ତି, ସେ ଆମକୁ କାହାକୁ ଚିହ୍ନି ପାରିବେନି।
ହେ ରଜ, ତୁ କଣ ମତେ ଚିହ୍ନି ପାରୁନୁ?
ତୁ କିଏ?
ତମେ ଆମ ଦାଦାଙ୍କୁ ଚିହ୍ନି ପାରୁନ?
ଇଏ ମୋ ଦାଦା?
ହଁ।
ନାଇଁ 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 ନାଇଁ, ଇଏ ମୋ ଦାଦା ନୁହଁ, ଇଏ ନା ମୋ ଅଜା। ଅଜା ଅଜା ଖଣ୍ଡ ଖଜା, ଭାରି ମଜା ଭାରି ମଜା ଭାରି ମଜା ଭାରି ମଜା।
ସବୁ ରେଡି, ସବୁ ବଇନା ଦେଇଦେଇଛି। ଦହିବାଲାକୁ ମୁଁ ପଇସା ଦେଇଦେଇଛି, ସେ କାଲି ଦହି ପଠେଇଦବ। ରାସନ ଦୋକାନରେ କହିଦେଇଛି ଗୁଡ଼ କଦଳୀ ଚୁଡ଼ା ସେ ପଠେଇଦବ। ବ୍ରାହ୍ମଣ ପାଖକୁ ଖବର ଦେଇଦେଇଛି, ବୁଝିଲ କି? ସେ ବ୍ରାହ୍ମଣ କାଲି ସକାଳେ ଆସି ପହଞ୍ଚିଯିବ। ଆମେ 9ଟା ସୁଦ୍ଧା ଶୁଦ୍ଧିକ୍ରିୟା କାମ ଆରମ୍ଭ କରିଦବା।
କଣ କହୁଥିଲୁ? ମୋ ରଜତ ମରିଯାଇଛି?
ହଁ।
କଣ କହୁଥିଲୁ?
କୋଉ କଥା?
ଏଇ ଜଷ୍ଟ ଟିକେ ପୂର୍ବରୁ କଣ କହୁଥିଲୁ? ରଜତ ଭାଇଙ୍କ ଶବଟା ମାଟିରେ ମିଶି ଯାଇଛି।
ହଁ।
ତାହେଲେ ଇଏ କିଏ? ଆବେ କିଏ ଇଏ?
ସତ୍ୟ ଯୁଗ ଫେରିଲା।
ଚୁପ୍! କହିଲେ ସତ୍ୟ ଯୁଗ ଫେରିଲା।
ମଲା ମଣିଷ ବଞ୍ଚିଲା।
ତତେ ସତ୍ୟ ଯୁଗ ଶିଖଉଛି।
ସତ୍ୟ ଯୁଗ ଫେରିଲା।
ସିଦ୍ଧାର୍ଥ ଭାଇ, ସିଦ୍ଧାର୍ଥ ଭାଇ, ସେ ସେମିତି ମାନିବନି। ଆମ ଗାଁ ମୁଣ୍ଡ ଶିମିଳି ଗଛ ମୂଳେ ବାନ୍ଧି ଦେଇ ତା ଆଖିରେ ଲଙ୍କା ଗୁଣ୍ଡ ପୁରେଇ ଦେଲେ ସବୁ ସତ କଥା ଗଳ ଗଳ ହେଇକିରି ଗାଳି ପଡିବ।
ସତ୍ୟ ଯୁଗ ଫେରିଲା।
ସତ୍ୟ ଯୁଗ।
ମଲା ମଣିଷ ବଞ୍ଚିଲା।
ଆସ ସମୁଦି, ଆଜି ମୋ ପୁଅର ଯେତେବେଳେ ଏତେ ବଡ଼ ରିଷ୍ଟ ଘଟିଗଲା, ମୁଁ ଶିବ ମନ୍ଦିରରେ ରୁଦ୍ର ଅଭିଷେକ କରିବି, ବ୍ରାହ୍ମଣମାନଙ୍କୁ ଲୁଗା ଗାମୁଛା ବାଣ୍ଟିବି, ସାହି ପଡ଼ିଶାକୁ ହୁରି ବଦଳ ପେଟ ଭରି ଖାଇବାକୁ ଦେବି। ଆସ ସମୁଦି, ଆସ।
ଏଇ ଏଇ ଏଇ, ଆରେ ତମେ କୁଆଡ଼େ ଚାଲି ଯାଉଛ? ମତେ ନେଇକି ଯାଅ, ମୁଁ ଭୋଜି ଖାଇବି, ଭୋଜି ଖାଇବି, ମୁଁ ଭୋଜି ଖାଇବି।
ତମେ ସେଥିପାଇଁ ଜମା ବ୍ୟସ୍ତ ହୁଅନି, ମୁଁ ତମକୁ ଭୋଜି ଖାଇବାକୁ ଦେବି। ହଁ, ତମେ ଜମା ବ୍ୟସ୍ତ ହୁଅନି।
ନାଇଁ ନାଇଁ ନାଇଁ।
ଏତେ ଦିନ ପରେ ତମେ ମୋ ପାଖକୁ ଫେରି ଆସିଛ ମାନେ ମୁଁ ତମକୁ ମୋ ପଣତ କାନି ଫିଟେଇ କୁଆଡ଼େ ଯିବାକୁ ଦେବିନି। ସବୁଦିନ ପାଇଁ ମୁଁ ତମକୁ ମୋ ଛାତିରେ ଜାବୁଡ଼ି ଧରିବି।
ଏଇ, ମତେ ନା ନିଦ ଲାଗିଲାଣି, ମୁଁ ଶୋଇବି।
ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମକୁ ହସ ଖୁସିର ଭୋଜି ଖୁଆଇଦେବି, ଗୀତ ଗାଇ ମୋ କୋଳରେ ତମକୁ ଶୁଆଇଦେବି।
ହେ, ତୁ ସତ କହୁଛୁ? ତୁ ଗୀତ ଗାଇବୁ?
ହଁ।
ତାହେଲେ ବୋଲୁନୁ, ବୋଲ ଗୀତ ବୋଲୁନୁ, ଆଲୋ ବୋଲ।
ବେରଙ୍ଗି ଥିଲା ଏ ଜୀବନ, ବେରଙ୍ଗି ଥିଲା ଏ ଜୀବନ, ଆଖିରେ ନଥିଲା ସପନ, ଆଖିରେ ନଥିଲା ସପନ। ଆଜି ବିନା ଡଗରରେ, ଆଜି ବିନା ଖବରରେ, ଆଜି ବିନା ଡଗରରେ, ଆଜି ବିନା ଖବରରେ, ରଙ୍ଗ ସବାରିରେ, ରଙ୍ଗ ସବାରିରେ ସଜେଇ।
ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ।
ଏ ରବି, ବେ କୁଆଡେ ଗଲୁ ବେ? ରବି, ଏ ରବି, ଏ ରବି, କୁଆଡେ ଗଲୁ ରବି?
ତୁ ଛାଡ଼ିବିନି, ଛାଡ଼ିବିନି ତତେ ମୁଁ। ତୁ ମୋର ସର୍ବନାଶ କରୁଛୁ ମାନେ ତୋ ତଣ୍ଟି କଣା କରି ମୁଁ ରକ୍ତ ପିଇଯିବି।
ଆରେ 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 ଆରେ, ବିବାହିତା ନାରୀ ପରପୁରୁଷକୁ ଏମିତି ଧରିଲେ ପାପ ଲାଗିବନି? ରେ ଅବିବାହିତା ବେଳେ ଯାହା ହେଇଛି ସେଗୁଡ଼ା ସବୁ ଭୁଲିଯାଅ। ଏ କଥା ତମେ ସ୍ୱାମୀ କି ଶ୍ୱଶୁର ଜାଣିଲେ କ'ଣ ଭାବିବେ କହିଲ? ଏଠି ତମ ସ୍ୱାମୀ ତମକୁ ଡିଭୋର୍ସ କରିବ, ତମ ଶ୍ୱଶୁର ତମକୁ ଘରୁ ବାହାର କରିଦବ, ଆଉ ଏକଥା ତମ ମା ଶୁଣିଲେ ଆତ୍ମହତ୍ୟା କରିବ, ତମ ଭାଇ ମୁଣ୍ଡ ଟେକି ବାଟ ଚାଲିପାରିବନି। ତା ଅପେକ୍ଷା ଗୋଟେ କାମ କର, ତମେ ରବିକି ଡାକିଦିଅ, ଆମେ ସାଙ୍ଗ ହେଇ କ୍ଲବକୁ ଯିବୁ।
ଦେଖ, ତମେ ମୋର ସହ ଅଲରେଡି କ୍ଷତି କରିସାରିଲଣି। ତମକୁ ମୋ ହାତ ଯୋଡ଼ି ନେଉରା ହଉଛି, ତମେ ମୋ ସ୍ୱାମୀଙ୍କ ରାସ୍ତା ଛାଡ଼ିଦିଅ, ଦୟାକରି ତମେ ଏଠୁ ଚାଲିଯାଅ।
ନା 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 ନା, ମୁଁ ଏଠିକି ଯିବାକୁ ଆସିନି। ଇରେ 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 ଇରେ, ଗୋଟାଏ କାମ କରୁନୁ, ଟଙ୍କା 10 ଲକ୍ଷ ମତେ ଦେଇଦେ, ମୁଁ ହସି ହସି ଏଠୁ ପଳେଇବି।
10 ଲକ୍ଷ ଟଙ୍କା ହେଲେ ଏତେ ଟଙ୍କା ମୁଁ କୋଉଠୁ ଆଣିବି?
ରେ ଏତେ ବଡ଼ ଘରର ବୋହୂ, ଟଙ୍କା 10 ଲକ୍ଷ ଦେଇପାରିବୁନି? ତୋ ଶ୍ୱଶୁର ରୁଦ୍ର ମାଧବ ଆଇରନ୍ ଚେଷ୍ଟରେ ତ ଅନେକ ଟଙ୍କା ଅଛି।
ତମାନେ ତମେ କହୁଛ ମୁଁ ଚୋରି କରିବି?
ଆରେ ଚୋରି କରିବାକୁ କେତେବେଳେ କହିଲି? ଆରେ ତୋର କ'ଣ ସେ ଟଙ୍କା ଉପରେ ଅଧିକାର ନାହିଁ? ଯା, ଟଙ୍କା 10 ଲକ୍ଷ ନେଇଆ, ମୁଁ ଗୋଟେ ନୂଆକିରି ବିଜନେସ୍ ଆରମ୍ଭ କରିବି।
ନାଇଁ, ମୁଁ ତମକୁ ସେ ଟଙ୍କା ଦେଇପାରିବିନି।
ଦବୁନି ତ?
ନାଇଁ।
ତାହେଲେ ତୋ ସ୍ୱାମୀ ଆସିଲେ ସବୁ ସତ କଥା କହିଦେବି।
ଦେଖ ଦେଖ, ମୁଁ ତମକୁ ହାତ ଯୋଡ଼ି ନେଉରା ହଉଛି, ତମେ ମୋ ଜାଣି ଜାଣି ମୋ ସୁନାର ସଂସାରକୁ ଏମିତି ଭାଙ୍ଗି ଦିଅନି। ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ଚାଲିଯିବି? କାହିଁକି ଚାଲିଯିବି? ଆରେ ବା, ଦେହରେ ତ ଏତେ ଗହଣା ପିନ୍ଧିଛ, ଡାଇମଣ୍ଡ ନେକଲେସ୍, ହାତରେ ସୁନାର ବାହୁଟି, ମୋଟା ଲାଲଚାନ୍ଦ ଜୁଏଲାରୀର ଚେନ୍। ଆରେ ଇଏ ତ ମିନିମମ୍ 5 ଲକ୍ଷ ହବ। ଏରେ 10 ଲକ୍ଷ ନହେଲା ନାହିଁ, ସେଇଆକୁ ଦେଇଦିଅ, ମୁଁ ଏଠୁ ଚାଲିଯିବି।
ନାଇଁ ନାଇଁ, ଏସବୁ ମୁଁ ଦେଇପାରିବିନି। ଇଏ ହଉଛି ମୋ ଶାଶୁଙ୍କର ସନ୍ତକ, ମୋ ଶ୍ୱଶୁରଙ୍କ ଉପହାର। ଏସବୁ ମୁଁ ତମକୁ ଜମା ବି ଦେଇପାରିବିନି।
ଯଦି ନ ଦେଇପାରିବ ମୁଁ ଏଇଠି ବସିଲି ବସିଲି ଏଇଠି। ଟଙ୍କା ଦବୁ, ନହେଲେ ତୋ ସ୍ୱାମୀ ଆଇଲେ ସବୁ ସତ କଥା କହିବି।
ହେ ଭଗବାନ, ମୁଁ ଏବେ କଣ କରିବି? ଦେଖ, ତମେ ଜାଣି ଜାଣି ମୋ ସଂସାରକୁ ତମେ ଭାଙ୍ଗି ଦିଅନି। ମୋ ଜୀବନ ତ ନଷ୍ଟ କରିଛ। ଦୟାକରି ତମେ ଏଠୁ ଚାଲି ଯିବନି। ଏଇଠି ବସିଥା, ମୁଁ ଟଙ୍କା ଆଣିକି ଆସୁଛି।
ମୁଁ ଭୈରବ ଭୁଜବଳ, ସିଂହ ଠାରୁ ଟିକେ କମ୍, ବାଘଠୁ ଟିକେ ବେଶୀ ଭୟଙ୍କର। ମିଳିଗଲା ଟଙ୍କା ଆସିବାର ବାଟଟା ମିଳିଗଲା। ଏଣିକି ମୁଁ ରୁଦ୍ରମାଧବ ଆଇରନ୍ ଚେଷ୍ଟଟାକୁ ଶୂନ କରିଦେବି, ଶୂନ।
ଏଇ ନିଅ, ଏଇ ନିଅ, ଏଇ ଟଙ୍କା ନିଅ। ଏଠୁ ଶୀଘ୍ର ଚାଲିଯାଅ, ଯାଅ, ପଳେଇ ଯାଅ ଏଠୁ।
ନା ନା, ଟଙ୍କା ମିଳିଗଲେ କଣ ମୁଁ ପଳେଇବି? ରବିକି ଡାକିଦିଅ, ତାକୁ ସାଙ୍ଗରେ କ୍ଲବକୁ ନେଇକି ଯିବି।
ଦେଖ, ନାଇଁ ନାଇଁ, ତମେ ମୋ ସ୍ୱାମୀକୁ ଆଉ ଖରାପ ବାଟକୁ ନିଅନି।
ଡାକ।
ତମର ଯେତେ ଟଙ୍କା ଦରକାର ମୁଁ ତମକୁ ଦେବି, କିନ୍ତୁ ତମେ ଏଠୁ ଚାଲିଯାଅ, ଚାଲିଯାଅ।
ଯିବି, ଯିବି ତ ଯାଉଛି, ହେଲେ ମନେ ଥାଏ ଯେମିତି ମୁଁ ଭୈରବ ଭୁଜବଳ, ସିଂହ ଠାରୁ ଟିକେ କମ୍, ବାଘଠୁ ଟିକେ ବେଶୀ ଭୟଙ୍କର।
ଓହୋ ବାବା, ଯାଅ। ହେ ଭଗବାନ, ମୁଁ ଏବେ କଣ କରିବି? ପାଣି ଭିତରେ କୁମ୍ଭୀର ବା ଶୁଖିଲାରେ ବାଘ, କଣ କରିବି ମୁଁ? ମତେ ଏବେ
କିଏ ଏଠିକି ଆସିଥିଲା? ମୁଁ ଠିକ ଦେଖିଛି, ଭୈରବ ଭୁଜବଳ ଏଠିକି ଆସିଥିଲା, ଆଉ ତମେ ତାକୁ ଟଙ୍କା ଦଉଥିଲ।
ନାଇଁ, ମାନେ ମୁଁ
କଣ ପାଇଁ ତାକୁ ଟଙ୍କା ଦଉଥିଲ? ତାହେଲେ ମୁଁ ବୁଝିନେବି ତମର ତା ସହିତ ଖରାପ ସମ୍ପର୍କ ଅଛି।
ନାଇଁ ନାଇଁ ନାଇଁ,
ସତ କୁହ, କଣ ପାଇଁ ଭୈରବ ଭୁଜବଳ ଏଠିକି ଆସିଥିଲା ଆଉ ତାକୁ ଟଙ୍କା କଣ ପାଇଁ ଦେଲ?
ମୁଁ କଣ ପାଇଁ?
ସତ କୁହ, ନହେଲେ ମାରି ମାରି ତମ ଜୀବନ ନେଇଯିବି। ସତ କଥା କୁହ।
ମୋ କଥା ଶୁଣ।
ଏଇ,
ତମେ ମତେ ମାରୁ ମାରୁ ମାରିଥିଲେ ବି ମୁଁ ସତ କଥାଟା ତମକୁ କହିପାରିବିନି।
କହିବୁ?
କହିପାରିବିନି।
ସବୁ ସତ କଥା ତୁ କହିବୁ। ଭୈରବ ଭୁଜବଳ ଏଠି କାହିଁକି ଆସିଥିଲା ଆଉ କଣ ପାଇଁ ତମେ ତାକୁ ଟଙ୍କା ଦେଲ? କହ ବେ, କହ।
ରବି, ଏ ରବି, ଆରେ ଇଏ କଣ କରୁଛୁ ତୁ? ଘରର କୁଳ ଲକ୍ଷ୍ମୀ ତୁ ହାତ ଉଠେଇ ମାରି ପାରୁଛୁ?
ଆମ ସ୍ୱାମୀ ସ୍ତ୍ରୀ ଭିତରେ କଥା କହିବାକୁ ତୁ କିଏ?
ରବି, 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 ଏ ରବି, ରବି, ମୋ କଥା
ତୁ କିଏ? କହ। କହ।
ଏ ରବି, ଆଉ ଥରେ ଯେ ଶାମୁକା ଉପରକୁ ହାତ ଉଠେଇଛୁ ତୋ ହାତଟାକୁ ମୋଡ଼ି ମୁଁ ଭାଙ୍ଗିଦେବି।
ପ୍ରେମିକାକୁ ମାରିଲା ବେଳକୁ ତୋତେ ବାଧୁଥିବ ଆଉ।
ରବି, ମୋ ସମ୍ଭାଳି କଥାବାର୍ତ୍ତା କର, ତା ନହେଲେ ଏଇଠି ତୋ ତଣ୍ଟି ଚିପି ମାରିଦେବି।
ଏଇ! ଆଉ ଥରେ ଯଦି ଆମ ସ୍ୱାମୀ ସ୍ତ୍ରୀ ଭିତରେ କଥା କହିଥିବୁ ତାହେଲେ ମୁଁ ଭୁଲିଯିବି ତମେ ମୋ ବଡ ଭାଇ ବୋଲି।
ରବି!
ତମେ ଦି ଜଣ ଏମିତି ପାଟିତୁଣ୍ଡ କରୁଛ କାହିଁକି? କଣ ହେଇଛି ରାହୁଲ?
ମତେ କିଛି ପଚାରନ୍ତୁନି ବାପା, ମୁଁ କିଛି କହିପାରିବିନି।
ହଁ, କହିବୁ କେମିତି? ସତ କଥାଟା କହିଦେଲେ ତମ ଭିତରି ସମ୍ପର୍କ ଧରା ପଡିଯିବନି?
ଏ ରବି, କଣ ହେଇଛି ସତ ସତ କରି ମତେ କହ।
ମତେ କଣ ପଚାରୁଛନ୍ତି? ଆପଣଙ୍କ ବୋଉକୁ ପଚାରନ୍ତୁ। ଭୈରବ ଭୁଜବଳ ଏଠି କାହିଁକି ଆସିଥିଲା ଆଉ କଣ ପାଇଁ ତାକୁ ଟଙ୍କା ଦଉଥିଲେ ପଚାରନ୍ତୁ।
ଟଙ୍କା?
ହଁ, ଯାଇକି ଆଇରନ୍ ଚେଷ୍ଟ ଚେକ୍ କରନ୍ତୁ, ସବୁ ଠିକ ଭଲ କଥା ଜାଣିପାରିବେ। ଯାଆନ୍ତୁ।
ଶାମୁକା, ଆରେ ଚୁପ୍ ରହିଲୁ କାହିଁକି? କୁହ, ଏ କଥା କଣ ସତ? କହିଦିଅ ଶାମୁକା, ଏସବୁ ସମ୍ପୂର୍ଣ୍ଣ ମିଛ।
ହଁ, ସତ। ଭୈରବ ଭୁଜବଳ ସହିତ ଆର ପାପ ସମ୍ପର୍କ ଅଛି।
ନା ରବି!
ଆଉ ସେ କଥାକୁ ଲୁଚେଇ ଦେବା ପାଇଁ ଇଏ ତାକୁ ଟଙ୍କା ଦେଇ ତା ମୁହଁଟାକୁ ଚୁପ୍ କରିଦବ।
ରବି!
ବୋହୂ, ରବି ଯାହା କହୁଛି ଏ କଥା କଣ ସତ? 10 ଲକ୍ଷ ଟଙ୍କା ତୁ ଚୋରି କରିଛୁ? ନୀରବ ରହିଲୁ କାହିଁକି? ଉତ୍ତର ଦେ। ଏ ଟଙ୍କା ତୁ ଚୋରି କରିଛୁ?
ହଁ ବାପା, ମୁଁ 10 ଲକ୍ଷ ଟଙ୍କା ଚୋରି କରିଛି।
କିନ୍ତୁ କାହିଁକି? କଣ ପାଇଁ ତୁ ଚୋରି କଲୁ?
ମତେ ଆପଣ କିଛି ପଚାରନ୍ତୁନି ବାପା, ମୁଁ ଆପଣଙ୍କୁ କିଛି କହିପାରିବିନି, କିଛି କହିପାରିବିନି ମୁଁ ଆପଣ।
ମୁଁ କହୁଛି ଶୁଣନ୍ତୁ ବାପା, ଭୈରବ ଭୁଜବଳକୁ 10 ଲକ୍ଷ ଟଙ୍କା ଦେଇ ତା ପୁରୁଣା ପ୍ରେମର କାହାଣୀକୁ ଲୁଚେଇ ଦେବାକୁ ବସିଛି।
ଛି, ତୁ ଏତେ ତଳକୁ ଖସିଗଲୁ। ଆରେ ଶାଳଗ୍ରାମ ଭାବି ମୁଁ ତୋତେ ମୁଣ୍ଡ ଉପରେ ବସେଇଥିଲି, ଶେଷରେ ତୁ ଗୋଟେ ବାଲିକରଡ଼ା ପାଲଟି ଗଲୁ।
ନାଇଁ ବାପା ନାଇଁ, ଶାମୁକା ସେମିତିକା ଝିଅ ନୁହଁ।
ତୁ ଚୁପ୍ କର। ତା ସପକ୍ଷରେ ଓକିଲାତି କରିବା ତୋର କିଛି ଦରକାର ନାହିଁ।
ଯେତେ ଯାହା ହେଲେ ତା ପ୍ରେମିକା ନା। ବାପା, ଆଜିଠାରୁ ଶାମୁକା ଏ ଘରେ ରହିପାରିବନି, ସେ ଘର ଛାଡ଼ି ଚାଲିଯିବ। ତା ନହେଲେ ଲୋକମାନଙ୍କ ନିନ୍ଦା ଶୁଣିବା ପୂର୍ବରୁ ମୁଁ ନିଜେ ନିଜକୁ ସୁଟ୍ କରିଦେବି।
ନାଇଁ ନାଇଁ, ତମେ ସେମିତି କୁହନି।
ବାପା, ତାକୁ ଏ ଘରୁ ବାହାର କରିଦିଅନ୍ତୁ। ଗୋଟେ ନଷ୍ଟ ଚରିତ୍ର ଚୋରଣୀ ଏ ଘରେ ରହିଲେ ଏ ଘରେ କଳା କଳା ବୁଲେଇ ଦେବ।
ନାଇଁ ବାପା ନାଇଁ, ଆପଣ ସେମିତି କିଛି ବି କରିପାରିବେନି। ଯାହା ହେଲେ ଶାମୁକା ଏ ଘର କୂଳ ବୋହୂ, ତାକୁ ଏ ଘରୁ ବାହାର କରିଦେଇ ଏ ବଂଶର ମାନ ମର୍ଯ୍ୟାଦାକୁ ଆପଣ ନଷ୍ଟ କରିଦିଅନ୍ତୁ ବାପା।
ବାପା, ତାକୁ ଯଦି ଏ ଘରୁ ନ କାଢନ୍ତି ତାହେଲେ ତା ସହିତ ମୋର ସବୁ ସମ୍ପର୍କ ଏଇଠି ତୁଟେଇ ଦେବି।
ରବି!
ତା ହାତରୁ ମୁଁ ଶଙ୍ଖା ଖୋଲିଦେବି, ତା ମଥାରେ ମୁଁ ସିନ୍ଦୁର ପୋଛିଦେବି।
ନାଇଁ ରବି!
ତାକୁ ଆଜି ମୁଁ ବିଧବା କରିଦେବି, ବିଧବା।
ରବି!
ବାପା, ବାପା, ମୋ ମୁଣ୍ଡ ଉପରେ ହାତ ରଖି କୁହନ୍ତୁ, ମୁଁ ଆଜି ଯାହା କହିବି ତାକୁ ଆପଣ ମାନିନେବେ। ମୁଁ ଆଜି ଯାହା କରିବି ତାକୁ ଆପଣ ସାଇଲେଣ୍ଟ ହେଇ ଛିଡ଼ା ହେଇ ଦେଖିବେ। କୁହନ୍ତୁ ବାପା, ତା ନହେଲେ ମୁଁ ନିଜେ ନିଜକୁ ସୁଟ୍ କରିଦେବି ବାପା, ନିଜେ ନିଜକୁ।
ନାଇଁ ନାଇଁ, ତମେ ସେମିତି କୁହନି। ତମେ ଯାହା କହିବ ମୁଁ ତମ କଥା ରଖିବି। ମୋ ଶଙ୍ଖା ଖୋଲିଦେବି, ତମରି କଥା ମାନି ମୁଁ ମଥାରୁ ସିନ୍ଦୁର ପୋଛିଦେବି।
ତାହେଲେ
ସ୍ୱାମୀ ଥାଇ ବି ମୁଁ ବିଧବା ସାଜିବି।
ଠିକ ଅଛି। ଆମର ଦ୍ୱିତୀୟ କଥା, ଭାଇ ଆଜି ଏ ଘରୁ ଚାଲିଯିବ, ଆଉ ଏଠିକି ସେ କେବେ ଆସିବନି, କେବେ ଆସିବନି ସେ।
ଆସିବିନି ରବି, ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। ତତେ ଖୁସି କରିବା ପାଇଁ ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି। ଯାଉଛି ବାପା, ମୋ ଭାଇର ସନ୍ଦେହ ପାଇଁ, ତା ସୁଖ ପାଇଁ ମୁଁ ସବୁଦିନ ପାଇଁ ଘର ଛାଡ଼ି ଚାଲି ଯାଉଛି। ଆଉ ଆଜିଠୁ ଭାବି ନେବେ ଆପଣଙ୍କ ପୁଅ ରାହୁଲଟା ସବୁଦିନ ପାଇଁ ମରିଗଲା ବାପା, ମରିଗଲା ସିଏ।
ଠିଆ ହ।
ଯିବା ପୂର୍ବରୁ ତୋ ପ୍ରେମିକାର ବିଧବା ବେଶଟା ଦେଖିଦେଇ ଯା, ତା ନହେଲେ ତୋ ମନର ଅଫସୋସ ରହିଯିବ। ଏଇ ଖୋଲ, ଖୋଲ ତାକୁ, ଖୋଲ।
ନାଇଁ ରବି, ବାପା, ବାପା, ଆପଣ ଚୁପ୍ ଠିଆ ହେଇଛନ୍ତି କାହିଁକି? ବାପା, ରବିକୁ ମନା କରନ୍ତୁ। ରବି, ରବି, ତୁ ସେ ଭୁଲ କରନି। ରବି, ଏ ରବି, ଆରେ ରବି, ଏ ରବି, ରବି, ରବି।
ସୁଖ ତ ଥିଲା ବାରମାସୀ, ସୁଖ ତ ଥିଲା ବାରମାସୀ, ସେ ସୁଖ ହେଲା ପରଦେଶୀ, ସେ ସୁଖ ହେଲା ପରଦେଶୀ। ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। କେମିତି କିଏ ବା, କେମିତି କିଏ ବା କହିବ କାହିଁ? ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ।
ଶାମୁକା, ଏ ଶାମୁକା, ଘରେ କ'ଣ କେହି ନାହାନ୍ତି ନା କ'ଣ? ଏ ଶାମୁକା, ହାଲୋ, ଦେଖିବା ତୋ କାକା ଆସିଛି। ଶାମୁକା, ଶାମୁକା।
କିଏ ବା ଏଠି ହୋ ହଲ୍ଲା କରୁଛି? ତୁ ଏଠି କାହିଁକି ଆସିଛୁ?
ନାଇଁ ରବିବାବୁ, ମାନେ କଥା କ'ଣ କି, ଆଜି ମୋ ଝିଆରୀ ଶାମୁକାର ଜନ୍ମଦିନ ତ, ସେଥିପାଇଁ ତା ପାଇଁ ଖଣ୍ଡେ ଶାଢ଼ୀ ଧରି ଆସିଥିଲି। ତାକୁ ଟିକେ ଡାକି ଦିଅନ୍ତୁ, ମୁଁ ଖାଲି ତାକୁ ଟିକେ ଦେଖିଦେଇ ଚାଲିଯିବି।
ନାଇଁ, ତା ସହିତ ତୋର ଦେଖା ହେଇପାରିବନି।
ନାଇଁ ରବିବାବୁ, ତମେ ସେମିତି କୁହନି, ତାକୁ ଟିକେ ଡାକିଦିଅ, ମୁଁ ତାକୁ ଟିକେ ଦେଖିଦେଇ ଚାଲିଯିବି।
ଚୁପଚାପ ଏଠୁ ପଳେଇ ଯା, ତା ସହିତ ତୋର ଦେଖା ହବନି, ନହେଲେ ଧକ୍କା ମାରି ଏଠୁ ବାହାର କରିଦେବି।
ବାବୁ ମାରୁନାହାନ୍ତି ବାବୁ, ଯେତେ ପାରୁଛନ୍ତି ମନ ଇଚ୍ଛା ସେତେ ମାରନ୍ତୁ, ମୁଁ ଟିକେ ପ୍ରତିବାଦ କରିବିନି। ହେଲେ ମୋ ଝିଆରୀ ସହିତ ଟିକେ ଦେଖା କରିବାର ସୁଯୋଗ ଦିଅ, ଡାକିଦିଅ ତାକୁ ଟିକେ।
ହେ, ତତେ ପରା ଥରେ ମନା କଲା, ଦେଖା ହେଇପାରିବନି।
ନାଇଁ ମା, ତମେ ସେମିତି କୁହନି, ମୋ ଝିଆରୀକୁ ଟିକେ ଡାକିଦିଅ, ମୁଁ ତାକୁ ଟିକେ ଦେଖିଦେଇ ଚାଲିଯିବି।
ଯଦି ଦେଖିବା ପାଇଁ ଏତେ ଇଚ୍ଛା ତାହେଲେ ଯା, ଟଙ୍କା 50,000 ଧରି ଆସିବୁ, ଆଉ ତାପରେ ତୋ ଝିଅ ସହିତ କଥା ହବୁ।
କ'ଣ କହିଲ ମା, 50,000 ଟଙ୍କା?
ହଁ।
ହଁ, 50,000 ଟଙ୍କା।
କିନ୍ତୁ ଏତେ ଟଙ୍କା ମୁଁ ଆଣିବି କୋଉଠୁ?
ମାଇ ଫୁଟ, ସେ ପ୍ରଶ୍ନର ଉତ୍ତର ଆମେ ଦେଇପାରିବୁନି। ତୁ କୋଉଠୁ ଆଣିବୁ, କଣ କରିବୁ, ସେ କଥା ତୁ ବୁଝିବୁ। ହେଲେ ମନେ ରଖ, ଟଙ୍କା 50,000 ନ ଆଇଲେ ଏ ଘରର ମେନ୍ ଗେଟ୍ ଡେଇଁବାକୁ ତୁ ସାହସ କରିବୁନି।
ନାଇଁ ମା,
ତା ନହେଲେ ଧକ୍କା ମାରି ତତେ ଏଠୁ ବାହାର କରିଦେବୁ।
ନାଇଁ ମା, ତମେ ସେମିତି କୁହନି, ମୁଁ ତମ ହାତ ଧରି ଅନୁରୋଧ କରୁଛି, ତମେ ଟିକେ ଡାକିଦିଅ ମୋ ଶାମୁକାକୁ।
ଆବେ ହଟ୍!
କାକା, କାକା,
ଶାମୁକା, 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 ତୁ
ଏଇ, ସେଇଟା ଗୋଟେ ମଳି ମୁଣ୍ଡିଆ ଛୋଟ ଲୋକ, ତା ସହିତ ତୋର କୌଣସି ସମ୍ପର୍କ ନାହିଁ।
ଅପା, ଅପା, ସେ ମୋ କାକା ଅପା।
ଏଇ, ତା ସହିତ ତୋର କିଛି ସମ୍ପର୍କ ନାହିଁ, ତୁ ତାକୁ ଚିହ୍ନିନୁ କି ଜାଣିନୁ।
ଏ ଶାମୁକା, ଆଲୋ ସତରେ କଣ ତୁ ମତେ ଚିହ୍ନିନୁ କି ଜାଣିନୁ? ତୋ ସହିତ ମୋର କିଛି ସମ୍ପର୍କ ନାହିଁ?
ନାଇଁ,
ସତରେ କଣ ତୁ ମତେ ଭୁଲି ଯାଇଛୁ?
ହଁ, ମୁଁ ଭୁଲି ଯାଇଛି,
ଶାମୁକା,
ଭୁଲି ଯାଇଛି ମୁଁ। ତୋ ଭଳି ଗୋଟେ ରିକ୍ସା ବାଲା ତୋତେ କିଏ ମୁଁ ଚିହ୍ନେନି କି ଜାଣେନି।
ଏ ଶାମୁକା,
ମୁଁ ହଉଛି ଏ ଘର ବୋହୂ। ଚାଲିଯା, ଚାଲିଯା ଏଠୁ।
ନାଇଁ ଲୋ ଶାମୁକା, ତୁ ସେମିତି କହନା ଲୋ ଶାମୁକା, ସେମିତି କହିଲେ ତୋ କାକାର ଛାତିଟା ଫାଟିଯିବ ଲୋ ଶାମୁକା, ସେମିତି କହନି ତୁ।
ଆବେ କେତେ ନମ୍ବର ଗାଲୁଆ ଦେବି ତୁ? ତତେ ବା ଥରେ ମନା କଲା, ସିଏ ତୋ ପାଖକୁ ଆସିବନି।
ନାଇଁ ମା, ମା, ନାଇଁ ମା, ମା।
ଏଇ ବାହାର ଏଠୁ, ବାହାର କହୁଛି। ଆବେ ବାହାର।
ଆଲୋ ଶାମୁକା ବା, ଆଲୋ ସତରେ ତୁ ବଦଳି ଯାଇଛୁ। ବଡ଼ ଘରର ବୋହୂ ହେଲୁ ବୋଲି ତୋ ମାର ସ୍ନେହ, ତୋ କାକାର ଆଦର ସବୁ କିଛି ତୁ ପାଶୋରି ଦେଇଛୁ। ଆଲୋ କେମିତି ଲୋ ହୁଣ୍ଡି, କେମିତି ତୁ ଗୋଟାଏ ପଥର ହେଇଗଲୁ ଲୋ, କେମିତି ହେଇଗଲୁ ତୁ?
ଆବେ ଏତେ ଲେକ୍ଚର ଦବା ଦରକାର ନାହିଁ, କାହିଁକି ନା ସେସବୁ ଶୁଣିବା ପାଇଁ ଆମ ପାଖରେ ସମୟ ନାହିଁ। ଏଇ ଭଲରେ କହୁଛି, ଏଠୁ ବାହାର ଯା।
ନାଇଁ ମା।
ବାହାର ଯା କହୁଛି।
ମୋ ଝିଆରୀ ସହିତ ଭଲରେ ଦିପଦ କଥା ନହେଇ ମୁଁ ଏଠୁ କୁଆଡେ ଯିବିନି।
ଏଇ, କଣ କହିଲି? ଯିବୁନି?
ନାଇଁ।
ତୋ ବୋପା ଯେ ଯିବ।
ନାଇଁ, ମୁଁ ଯିବିନି।
ଏଠି ବାଡ଼େଇ ବାଡ଼େଇ ମତେ ବିଦା
ନାଇଁ ଆଜ୍ଞା, ମୁଁ ନାଇଁ, ମତେ ମାରନି, ମତେ ମାରନି, ମତେ।
ଆବେ ଏ ଛୋଟ ଲୋକ, ବାହାର।
ମା, ନାଇଁ, ମତେ ମାରନି।
ବାହାର।
ଆଲୋ ଏ ଶାମୁକା, ଆଲୋ ତୁ ଏଇଠି ଠିଆ ହେଇଛୁ ପରା। ତୋରି ଆଖି ଆଗରେ ସେମାନେ ମତେ ଗୋରୁ ଗାଈଙ୍କ ଭଳିଆ ପିଟୁଛନ୍ତି, ଅଥଚ ତୁ କିଛି କହୁନୁ କାହିଁକି ଲୋ? ଆଲୋ ସତରେ ସତରେ କଣ ତୁ ଗୋଟେ କାଠ ପଥର ହେଇଯାଇଛୁ?
ହଁ, ମୁଁ ପଥର ପାଲଟି ଯାଇଛି।
ଏ ଶାମୁକା।
ସତ ସତିକା ମୁଁ କାଠ ପଥର ପାଲଟି ଯାଇଛି।
ନାଇଁ ଲୋ।
ଯାଅ, ଚାଲିଯାଅ ତୁମେ, କେବେ ବି ଏ ଘରକୁ ଆସିବନି। ଆଉ ଆଜିଠାରୁ ଭାବି ନବ, ତମ ଝିଆରୀ ଶାମୁକାଟା ତମ ପାଇଁ ସବୁଦିନ ଲାଗି ମରିଗଲା।
ନାଇଁ ନାଇଁ, ତୁ ସେମିତି କହନି। ନାଇଁ, ଏ ଶାମୁକା, ତୁ ସେମିତି କହନି ଲୋ। ଏ ଶାମୁକା, ତୋର କଣ ହେଇଛି? ତୋ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, କଣ ହେଇଛି ତୋର? ଏ ରବାବୁ, ତମେ ପରା ବଞ୍ଚିଛ। ତମେ ବଞ୍ଚିଥାଉ ତ ମୋ ଶାମୁକା ଏମିତି ବିଧବା ବେଶ ସାଜିଛି କାହିଁକି? ତମେ କିଛି କହୁନ କାହିଁକି ରବାବୁ? କଣ ହେଇଛି ମୋ ଶାମୁକାର? ଦେଖ, ଭଲରେ ଭଲରେ କହିଦିଅ, ତା ନହେଲେ ମୁଁ ଏ ଘରେ ନିଆଁ ଲଗେଇଦେବି, ନିଆଁ।
ଆବେ ଛୋଟ ଲୋକ, କଣ କହିଲୁ? ତୁ ଏ ଘରେ ନିଆଁ ଲଗେଇଦେବୁ?
ନିଆଁ ଲଗେଇଦେବି।
ନିଆଁ ଲଗେଇଦେବୁ?
ହଁ।
ଆବେ ଇଡିୟଟ, ନିଆଁ ଲଗେଇଦେବୁ?
ନାଇଁ ଅପା,
ମା, ମା,
ଏଇ, ନିଆଁ ଲଗେଇଦେବୁ ଏ ଘରେ? ଆବେ ନିଆଁ ଲଗେଇଦେବୁ?
ମାରନି ତାକୁ। ଏଇ,
ଏଇ,
ତମ ଗୋଡ଼
ଯା, ତୁ ଘର ଭିତରକୁ ଯା, ଯା, ଘର ଭିତରକୁ ଯା, ଯା କହୁଛି।
ରବାବୁ, ତମର ଏତେ ସାହସ, ମୁଁ ଏଠି ଛିଡା ହେଇଛି, ତମ ଶାମୁକାକୁ ହାତ ଉଠେଇ ମାଡ଼ ମାରୁଛ?
ହଁ ମାରିବି, କଣ କରିବୁ ତୁ? କଣ କରିବୁ?
ମାର ତ ଦେଖେ। ଆଉ ଥରେ ହାତ ଉଠେଇଲ, ତମର ସେ ଉଠିଥିବା ହାତଟାକୁ ଯଦି ମୋଡ଼ି ଭାଙ୍ଗି ନ ଦେଇଛି, ତାହେଲେ ମୋ ଶିବୁ ରିକ୍ସା ବାଲା ନୁହଁ। ମାର।
କଣ କହିଲୁ?
ମାର ଦେଖେ।
ତୁ ମୋ ହାତ ମୁଡ଼ି ଭାଙ୍ଗିଦବୁ?
ମାର ଦେଖେ।
ତୁ ମୋ ହାତ ମୁଡ଼ି ଭାଙ୍ଗିଦବୁ? ତୋର ଏତେ ସାହସ?
ହଁ।
ଦେଖିବା, ଏଇଠି ତୋରି ଆଖି ଆଗରେ ମୁଁ ତାକୁ ବାଡ଼େଇବି।
ମାର ଦେଖେ।
ତୁ ମୋର କଣ କରିବୁ ମୁଁ ଖାଲି ଦେଖିବି।
ରବି ବାବୁ, ମାରିଦେବି ତମକୁ। ଏ ଶାମୁକା, ହ୍ୟାଲୋ, ତୁ ତ କାକାକୁ ହାତ ଉଠେଇ ମାଡ଼ ମାରିଲୁ।
ମାରିଲି, ଆହୁରି ମାରିବି ମୁଁ। ଆରେ ତୋ ସାହସ କେମିତି ହେଲା ମୋ ଆଖି ସାମ୍ନାରେ ମୋ ସ୍ୱାମୀଙ୍କ ଉପରକୁ ହାତ ଉଠେଇବା ପାଇଁ? କେମିତି ସାହସ ହେଲା ତୋର?
କଣ କହିଲୁ? ସ୍ୱାମୀ? ହ୍ୟାଲୋ, କାହାକୁ ତୁ ସ୍ୱାମୀ ବୋଲି କହୁଛୁ? ଏଇଟା ସ୍ୱାମୀ ନୁହଁ ଲୋ, ଏଇଟା ଗୋଟେ ଶୈତାନ, ଯିଏ ବଞ୍ଚି ଥାଉ ଥାଉ ସ୍ତ୍ରୀ ହାତରୁ ଶଙ୍ଖା ଖୋଲିଦିଏ, ମଥାରୁ ସିନ୍ଦୁର ପୋଛି ଦିଏ। ସେଭଳି ସ୍ୱାମୀ ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ ଲୋ।
ଆବେ ଛୋଟ ଲୋକ ଭିକାରୀ, ତୁ ମୋ ଭାଇ ଦେହରେ ହାତ ଦେଇଦେଲୁ, ମୁଁ ଆଜି ତତେ।
ତୁ ରହ ଅପା, ସେ ମୋ ଉପରକୁ ହାତ ଉଠାଇ ଯୋଉ ଭୁଲ କରିଛି ସେଥିପାଇଁ ତୁ ନୁହଁ, ତା ଝିଆରୀ ହାତରୁ ସେ ମାଡ଼ ଖାଇ ଏଠୁ ବିଦା ହବ। ଏଇ, ତମେ ଯଦି ମତେ ସ୍ୱାମୀ ଭାବରେ ଠିକ ମାନୁଥିବ, ତାହେଲେ ମୋରି ଚପଲରେ ତାକୁ ପିଟି ପିଟି ଘରୁ ବାହାର କରିଦେ, ବାହାର କରିଦେ ଏଠୁ।
ନାଇଁ ନାଇଁ, ମୁଁ ଏତେ ବଡ ଭୁଲ କରିପାରିବିନି। ମତେ ତମେ କ୍ଷମା କର, ମୁଁ ମାରିପାରିବିନି।
ପାରିବୁନି?
କଣ? ତୁ ନିଶ୍ଚୟ ପାରିବୁ। ଯଦି ଏ ଘରେ ବୋହୂ ହେଇ ରହିବାକୁ ତୋର ଇଚ୍ଛା ଥାଏ, ତାହେଲେ ତୋ କାକାକୁ ଜୋତାରେ ପିଟି ଏ ଘରୁ ବାହାର କରିଦେବୁ।
ନାଇଁ ଅପା, ନାଇଁ, ମୁଁ ମାରି ପାରିବିନି।
ତା ନହେଲେ ତତେ ବି ମାଡ଼ ମାରି ଏ ଘରୁ ବାହାର କରିଦେବୁ। ତୋ କାକା ସହିତ ବି ତତେ ଏ ଘରୁ ବାହାର କରିଦେବୁ।
ନାଇଁ ଲୋ ଶାମୁକା, ତୁ ଜମା ଡରନି। ତୁ ମତେ ମାର ଲୋ ଶାମୁକା। ଆଲୋ, ତୋ ଖୁସି ପାଇଁ ମୁଁ ମାଡ଼ ଖାଇବାକୁ ରାଜି ଅଛି, ମାର ମତେ।
ତୁ ତ ମୋ କଥା ଜାଣିଛୁ, ମୋ ନୀତିଗତି ଜାଣିଛୁ। ତୁ ଯଦି ଏଠୁ ତାକୁ ବାହାର ନ କରିବୁ, ତାହେଲେ ତୁ ବିଧବା ହେଇଯିବୁ। ତୋରି ଆଖି ଆଗରେ ମୁଁ
ନାଇଁ ନାଇଁ, ଏ ଶାମୁକା, ଆଲୋ କିଛି ଚିନ୍ତା କରନି। ଆଲୋ, ମୁଁ ମାଡ଼ ଖାଇବାକୁ ରାଜି ଅଛି, ମାର ମତେ।
ନାଇଁ କାକା, ମୁଁ ମାରି ପାରିବିନି।
ତୁ ଅଲବତ ପାରିବୁ, ପାରିବୁ ତୁ। ତୋତେ ତୋ ମାର ରାଣ, ତୋତେ ତୋ କାକାର ସ୍ନେହ ମମତାର ରାଣ, ତୋତେ ତୋ କାକାର ନିୟମ।
କାକା,
ସୁଖ ଥିଲା ବାରମାସୀ, ସୁଖ ତ ଥିଲା ବାରମାସୀ, ସେ ସୁଖ ହେଲା ପରଦେଶୀ, ସେ ସୁଖ ହେଲା ପରଦେଶୀ। ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। କେମିତି କିଏ ବା, କେମିତି କିଏ ବା କହିବ କାହିଁ? ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ।
ଶିବୁ, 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 ତମେ ଏଇଠି ବସିଛ, ମୁଁ ତମକୁ ଏତେ ଡାକୁଛି, ଜବାବ ଦଉନ।
ଭାଉଜ,
କ'ଣ ହେଇଛି? ତମେ ଏମିତି ମନ ଦୁଃଖ କରୁଛ କାହିଁକି? ହଁ, ଶାମୁକା କ'ଣ ତମକୁ କିଛି କହିଲା? ମୁଁ ଜାଣେ ପରା, ସେ ନିଶ୍ଚୟ ତମ ଉପରେ ଗରଗର ହେଇଥିବ।
ନାଇଁ ଭାଉଜ, ଶାମୁକା ମତେ କିଛି କହିନି।
ତାହେଲେ ମନ ଦୁଃଖ କରୁଛ କାହିଁକି? କ'ଣ ହେଇଛି କୁହ ଶିବୁ। ଆରେ ତମେ କିଛି କହୁନ କାହିଁକି? କ'ଣ ହେଇଛି କୁହ ଶିବୁ। ଏଇ ଏ ଶିବୁ, ଏଇ, ଆରେ ଏ କ'ଣ ତମ ପିଠି ଏତେ ଦାଗ? କ'ଣ ହେଇଛି ଶିବୁ? କୁହ, କ'ଣ ହେଇଛି କୁହ।
ଭାଉଜ, ସେମାନେ ମତେ ବହୁତ ମାଡ଼ ମାରି ଘରୁ ବାହାର କରିଦେଲେ ଭାଉଜ।
ଶିବୁ,
ସେ ଶାମୁକାର ନଣଦ ଆଉ ରବି ବାବୁ ଦୁହେଁ ମିଶି ମତେ ବହୁତ ମାରିଲେ ଭାଉଜ।
କ'ଣ କହିଲ? ସେମାନେ ତମ ଦେହରେ ହାତ ଦେଲେ?
ଭାଉଜ।
ନାଇଁ, ମୁଁ ଯିବି, ମୁଁ ସେମାନଙ୍କୁ ପଚାରିବି କାହିଁକି ସେମାନେ ମୋ ଦିଅର ଦେହରେ ହାତ ଦେଲେ, ପଚାରିବି ତାଙ୍କୁ।
ନାଇଁ ଭାଉଜ, ତମେ ସେଠିକି ଯାଅନି। ତମେ ସେଠିକି ଗଲେ ସେମାନେ ତମକୁ ଅପମାନ କରିବେ। ଭାଉଜ, ଆମେ ଝିଅ ଦେଇ ପରା ବାଡ଼ି କାନି ସରିକି ବି ସରି ନୁହଁ। ସେମାନେ ଦିଟା ମାଇଲେ ବୋଲି ଆମେ କଣ ତାଙ୍କ ସହିତ କଳି କରିବା?
ହେଲେ ଶିବୁ, ସେମାନେ ତମକୁ ଏତେ ମାଡ଼ ମାରିଲେ, ଶାମୁକା କ'ଣ କିଛି ପ୍ରତିବାଦ କଲାନି? ତମକୁ କିଛି କହିଲାନି?
ନାଇଁ ଭାଉଜ, ସେ କିଛି କହିଲାନି, ବରଂ ସେ କହିଲା ସେ ମତେ ଚିହ୍ନିନି କି ଜାଣିନି, ଆମ ସହିତ ତାର କିଛି ବି ସମ୍ପର୍କ ନାହିଁ।
ଶିବୁ,
ବୋଉ, ବୋଉ, କାକା, ତମେ କେତେବେଳେ ଆସିଲ? ହଁ, ଏତେ ଦିନ ପରେ ଝିଆରୀ ଘରକୁ ଯାଇଥିଲ ମାନେ ନିଶ୍ଚୟ ଭଲ ଜିନିଷ ଖାଇକି ଆସିଥିବ। କହିଲ କହିଲ କାକା, ଶାମୁକା ମୋ କଥା ପଚାରୁଥିଲା ନା? କାକା, ତମେ କିଛି କହୁନ କାହିଁକି? କ'ଣ ହେଇଛି? ବୋଉ, କାକା କିଛି କହୁନାହାନ୍ତି କାହିଁକି? କାକାଙ୍କର କ'ଣ ହେଇଛି? ବୋଉ, ତୁ ହେଲେ କିଛି କହ।
ଶାମୁକା ବର ତାଙ୍କୁ ମାଡ଼ ମାରି ଘରୁ ବାହାର କରିଦେଇଛି।
କ'ଣ ହେଲା? ତାଙ୍କର ଏତେ ସାହସ, ମୋ କାକାକୁ ମାଡ଼ ମାରି ଘରୁ ବାହାର କରିଦେଲେ। ମୋ ଯିବି ବୋଉ, ମୋ ଭଉଣୀଟା ପଛେ ବିଧବା ହେଇଯାଉ, ମୁଁ କିନ୍ତୁ ତାକୁ ମର୍ଡର କରିବି।
ତୁ ଭାଇ ନା ଶତ୍ରୁ ବେ?
ଭାଇ ହେଇ ଭଉଣୀକି ତୁ ବିଧବା ହବାକୁ ଚାହୁଁଛୁ? ହଁ।
ହେଲେ ତୁ କହିଲୁ ବୋଉ, ମୁଁ କ'ଣ କରିବି? ମୋ ଦେବତା ଭଳି କାକାକୁ ସେ ଅପମାନ ଦେଇ ଘରୁ ବାହାର କରିଦେଲେ। ଯୋଉ ଭେଣେଇ ମୋ ଦେବତା ଭଳି କାକାକୁ ମାଡ଼ ମାରି ଘରୁ ବାହାର କରିଦେଲେ, ତୁ ୟା ପରେ ବି କହୁଛୁ ମୁଁ ତାକୁ ଛାଡ଼ିଦେବି? ମୁଁ ଯିବି ବୋଉ, ମୁଁ ତାକୁ କୈଫତ ମାଗିବି।
ତୋର ଯିବା ଦରକାର ନାହିଁ। ଯାହା କହିବା କଥା ମୁଁ କହିବି। ମୋ ଶିବୁ ପାଇଁ ମୁଁ ତାଙ୍କୁ କୈଫତ ମାଗିବି।
ନାଇଁ ଭାଉଜ, ତମେ ସେମିତି କିଛି କରନି। ଦୋଷ ହଉଛି ଆମର, କାହିଁକି ନା ଆମେ ତାକୁ ମନ ମୁତାବକ ଯୌତୁକ ଦେଇପାରୁନେ ତ, ସେଇଥିପାଇଁ ସେମାନେ ଆମ ଶାମୁକାକୁ ହଇରାଣ କରୁଛନ୍ତି। ତମେ ଦେଖିବ ଭାଉଜ, ମୁଁ ଯେମିତି ହଉ ଯୋଉଠୁ 50,000 ଟଙ୍କା ଯୋଗାଡ଼ କରି ତାଙ୍କ ହାତରେ ଆଣି ଦେଇଦେବି। ତାପରେ ଦେଖିବ ଭାଉଜ, ସେମାନେ ପୁରାପୁରି ବଦଳିଯିବେ।
ଆରେ, 50,000 ଟଙ୍କା ତମେ ଆଣିବ କୋଉଠୁ? ଏତେ ଟଙ୍କା ତମକୁ ଦବ କିଏ? ମୁଣ୍ଡ ଗୁଞ୍ଜିବାକୁ ଯାହାର ଚାଳିଆ ଖଣ୍ଡେ ନାହିଁ, ସେ 50,000 ଟଙ୍କା ଆଣିବ କୋଉଠୁ?
ତୁ ଚିନ୍ତା କରନି ଲୋ ବୋଉ, ତୁ ଚିନ୍ତା କରନି। ମୁଁ ଯୋଉଠି ହଉ ଯେମିତି ହଉ 50,000 ଟଙ୍କା ଯୋଗାଡ଼ କରିବି। ହଁ, ମୁଁ ନିଶ୍ଚୟ ଯୋଗାଡ଼ କରିବି।
ଏ ସିଦ୍ଧାର୍ଥ, ସିଦ୍ଧାର୍ଥ, ମୋ କଥା ଶୁଣ।
ସିଦ୍ଧାର୍ଥ, ଏ
ଏ ସିଦ୍ଧାର୍ଥ!
ହେ ଠାକୁରେ, ବୋଝ ଉପରେ ଲଳିତା ବିଡ଼ା ଲଦି ଦେଇ ତମେ କି ସୁଖ ପାଉଛ ଠାକୁରେ?
ହେ ଠାକୁରେ, ତମେ ମୋ ଶାମୁକାକୁ ସେମିତି ଶାନ୍ତିରେ ରଖିଥାଅ ଠାକୁରେ।
କି ସୁଖ ପାଉଛ ତମେ?
ତାକୁ ଟିକେ ଶାନ୍ତି ଦିଅ, ଶାନ୍ତି ଦିଅ ତାକୁ ଟିକେ।
ନଷ୍ଟ କରିଦେବି ତୋ ସାରା ପରିବାରଟାକୁ, ମୁଁ ଜାଳି ପୋଡ଼ି ପାଉଁଶ କରିଦେବି। ତୋ ଦି ପୁଅକୁ ମାରି ମୁଁ ମୋ ପିତୃ ହତ୍ୟାର ପ୍ରତିଶୋଧ ନେବି।
କିଏ ତମେ? ମୁଁ ତ ତମକୁ ଚିହ୍ନିନି। ତମେ କାହିଁକି ମୋ ଉପରେ ଦାଉ ସାଧୁଛ? କି ଅପରାଧ କରିଛି ମୁଁ?
ଅପରାଧ ତୁ କରିନୁ, ଅପରାଧ କରିଛି ତୋ ସ୍ୱାମୀ। ସେଇଥିପାଇଁ ମୁଁ ତାକୁ ଗାଡ଼ି ଚଢେଇ ମାରି ଦେଇଛି।
କଣ କହିଲୁ ତୁ? ତୁ ମୋ ସ୍ୱାମୀକି ମାରି ଦେଇଛୁ?
ହଁ।
ତୁ ମତେ ବିଧବା ସଜାଇ ଦେଇଛୁ? ମୋ ଝିଅର ହସ ଖୁସି ସଂସାରରେ ତୁ ନିଆଁ ଲଗେଇ ଦେଇଛୁ? ମୁଁ ତତେ ଛାଡ଼ିବିନି ବେ ହାରାମଜାଦା, ତୋ ତଣ୍ଟି କଣା କରି ରକ୍ତ ପିଇଯିବି।
ମୁଁ ଭୈରବ ଭୁଜବଳ, ସିଂହ ଠାରୁ ଟିକେ କମ୍, ବାଘଠୁ ଟିକେ ବେଶୀ ଭୟଙ୍କର। ମିତ୍ରମାନଙ୍କ ପାଇଁ ମିତ୍ର ଆଉ ଶତ୍ରୁମାନଙ୍କ ପାଇଁ ସ୍ୱୟଂ ମହାକାଳ।
ଭୈରବ ଭୁଜବଳ?
ହଁ, ଭୈରବ ଭୁଜବଳ। ମୁଁ ଗୋଟାଏ ଅଗ୍ନିପିଣ୍ଡ। ମୋ ଦେହରେ ହାତ ମାରିବୁ ତ ସିଧା ଜଳି ପୋଡ଼ି ପାଉଁଶ ହେଇଯିବୁ।
ଏ ଭୈରବ ଭୁଜବଳ, ନାରୀର ଶକ୍ତି କଣ ତୁ ଜାଣିନୁ। ସମୟ ଆସିଲେ ମୁଁ ବି ଦୁର୍ଗା ରୂପ ଧାରଣ କରିବି ଆଉ ତୋରି ରକ୍ତରେ ଏ ପୃଥିବୀକୁ ମୁଁ ଲାଲ କରିଦେବି, ଲାଲ।
ତୁ କିଛି କ୍ଷତି କରିପାରିବୁନି। ଖାଲି ସମୟକୁ ଅପେକ୍ଷା କର। ଯୋଉଦିନ ସମୟ ଆସିବ ଆଉ ତୋ ବଂଶର ଶେଷ ଯବନିକା ହବ, ସେଦିନ ତୁ ଲୁହ ବଦଳରେ ଲହୁ କାନ୍ଦିବୁ। କାରଣ ମୁଁ ଭୈରବ ଭୁଜବଳ, ସିଂହ ଠାରୁ ଟିକେ କମ୍, ବାଘଠୁ ଟିକେ ବେଶୀ ଭୟଙ୍କର।
ଏ ଭୈରବ ଭୁଜବଳ, ତୁ ମୋ ସ୍ୱାମୀକି ମାରି ଦେଇଛୁ, ତୁ ମତେ ବିଧବା ସଜେଇ ଦେଇଛୁ, ମୋ ପିଲାମାନଙ୍କୁ ତୁ ବାପ ଛଉଣ୍ଡ କରିଦେଇଛୁ। ମୁଁ ତତେ ଛାଡ଼ିବିନି। ତୁ ଯେମିତି ମୋ ସ୍ୱାମୀକେ ମାରି ପ୍ରତିଶୋଧ ନେଇଛୁ, ଠିକ ସେମିତି ମୁଁ ତତେ ମାରି ମୋ ପ୍ରତିଶୋଧ ନେବି। ସେଦିନ ଦ୍ରୌପଦୀଙ୍କ ଆଖି ନିଆଁରେ କୁରୁବଂଶ ଧ୍ୱଂସ ହେଇଥିଲା, ସୃଷ୍ଟି ହେଇଥିଲା କୁରୁକ୍ଷେତ୍ରରେ ମହାଭାରତ। ମୁଁ ଆଜି ଶପଥ କରୁଛି, ତୋରି ରକ୍ତରେ ମୁଁ ବେଣୀ ବାନ୍ଧିବି। ଆଉ ଏଇଟା ହଉଛି ମୋର ଭୀଷ୍ମ ପ୍ରତିଜ୍ଞା।
ଜବାବ ଦିଅନ୍ତୁ ବାପା, ଆପଣଙ୍କ ପୁଅମାନଙ୍କର ଖୁସି ପାଇଁ ଆମକୁ ଏ ଘରକୁ ଆପଣ ବୋହୂ କରି ଆଣିଲେ, କାହିଁକି ଜାଣି ଜାଣି ଦି ଦିଟା ଜୀବନକୁ ଆପଣ ନଷ୍ଟ କରିଦେଲେ?
କୁହନ୍ତୁ ଦାଦା, ଆମେ ଏ ଘରକୁ ବୋହୂ ଆସି କ'ଣ ପାଇଲୁ? ବେଦୀ ଉପରେ ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ସମଧି ସମୁଦୁଣୀକୁ ଯୋଉ କଥା ଦେଇଥିଲେ, ଆପଣ କ'ଣ ସେ କଥା ରଖିଛନ୍ତି?
ନା, କରିନାହାନ୍ତି ନା। ସେଥିପାଇଁ ଆପଣ ପୁଅମାନଙ୍କୁ ସପୋର୍ଟ କରି ଆମ ଦି ଜଣଙ୍କୁ ଏ ଘରେ ଚାକରାଣୀ କରି ରଖିଲେ। ଆମ ଦି ଜଣଙ୍କ ଉପରେ ଆପଣ ପାହାଡ଼ ଲଦି ଦେଲେ।
ଆପଣ ବାପାଙ୍କର ଦାୟିତ୍ୱ ତୁଲେଇ ନାହାନ୍ତି, ଶ୍ୱଶୁରର କର୍ତ୍ତବ୍ୟ କରିନାହାନ୍ତି। ଆପଣ ଅନ୍ଧ ଧୃଷ୍ଟରାଷ୍ଟ୍ର ପରି ମହାଭାରତକୁ ଉପଭୋଗ କରିଛନ୍ତି। ଆମ ଦି ଜଣଙ୍କୁ ଠକି ଦେଇଛନ୍ତି ଦାଦା, ଠକି ଦେଇଛନ୍ତି।
ଅଭିଶାପ ଦିଅ ବୋହୂ, ତମେ ଦି ଜଣ ମତେ ଅଭିଶାପ ଦିଅ। ମୁଁ ଗୋଟେ ବାପା ହବାର ଯୋଗ୍ୟତା ନାହିଁ।
ମୋର ଶ୍ୱଶୁର ହବାର ଯୋଗ୍ୟତା ନାହିଁ। ମୁଁ ଗୋଟେ ଧୃତରାଷ୍ଟ୍ର। ପୁତ୍ର ପ୍ରେମରେ ଅନ୍ଧ ହେଇ ମୁଁ ତମମାନଙ୍କ ପ୍ରତି ଅବିଚାର କରିଛି। ନାଇଁ, ଆଜି ମୋତେ ମୋ ଭୁଲର ପ୍ରାୟଶ୍ଚିତ କରିବାକୁ ପଡ଼ିବ। ଯେଉଁମାନଙ୍କ ପାଇଁ ମୁଁ ତମମାନଙ୍କ ଆଖି ଆଗରେ ଛୋଟ ହେଇଯାଇଛି, ମୁଁ ଆଜି ସେମାନଙ୍କୁ ପିଟି ପିଟି ଶାସନ କରିବି, ଶାସନ କରିବି।
ବାପା,
ଆଜି ସେମାନଙ୍କୁ ମୁଁ ଶାସନ କରିବି, ମୁଁ ଆଜି ଶାସନ କରିବି।
ବାପା ଶୁଣନ୍ତୁ ବାପା,
ତୁ କଣ ମାରୁଛୁ ଜାଣିଛୁ ନା? ମୁଁ ତୋତେ ମାରିବି।
ତତେ ବି ପିଟିବି। ତମେ ମାନେ ସବୁ ମରିଗଲେ ମୁଁ ଟିକେ ଶାନ୍ତି ପାଇବି। ତତେ ଏଇ ଚୁପ୍ କର ତୁ।
ବାପା,
କେବଳ ତୋରି ପାଇଁ, ତୋରି ପାଇଁ ମୋ ପୁଅ ରାହୁଲକୁ ମୁଁ ଏ ଘରୁ ବିଦା କରିଦେଇଛି। ତୋରି ପାଇଁ ସ୍ୱାମୀ ବଞ୍ଚି ଥାଉ ଥାଉ ମୋ ବୋହୂଟା ବିଧବା ହେଇଛି। ତୁ ଆଉ ବଞ୍ଚିବୁ କାହିଁକି? ଆଜି ମୁଁ ତତେ
ନାଇଁ ବାପା, ନାଇଁ ନାଇଁ ନାଇଁ, ଆପଣ ସେମିତି କରନ୍ତୁନି, ଆପଣ ମାନେ ତାକୁ ଛାଡ଼ି ଦିଅନ୍ତୁ।
ନାଇଁ ନାଇଁ ବୋଉ, ଛାଡ଼ିଦିଅ ମତେ।
ଦାଦା,
ମୁଁ ଏମାନଙ୍କୁ ପିଟି ପିଟି ଶାସନ କରିବି, ଶାସନ।
ମାର, ଆହୁରି ମାର। ପିଲାଦିନେ ଯଦି ଏତିକି ଶାସନ କରିଥାନ୍ତେ, ଆଜି ହୁଏତ ଆମେ ଉତ୍ସୃଙ୍ଖଳିତ ହେଇନଥାନ୍ତୁ। ମାର, ଆହୁରି ମାର।
ହଁ, ମୁଁ ଆଜି ତତେ ଏଇଠି ପିଟି ପିଟି ଶେଷ କରିଦେବି।
ବାପା, ବାପା, ମୋ ରବିର କଣ ହେଇଛି?
ରାହୁଲ। ହେ ରାହୁଲ, ଡକ୍ଟର କହୁଛନ୍ତି ମୋ ରବିର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି।
ବାପା,
ଗୋଟେ ସୁସ୍ଥ ଲୋକର କିଡନୀ ନହେଲେ ମୋ ରବିଟା ଆଉ ବଞ୍ଚିବନି। ରାହୁଲ, କୋଉଠୁ ଆଣିବି ଗୋଟେ କିଡନୀ?
ବାପା,
କିଏ ଦବ ମତେ ଗୋଟେ କିଡନୀ?
ମୁଁ ଦେବି ବାପା।
ରାହୁଲ,
ମୁଁ ଗୋଟେ କିଡନୀ ମୋ ରବିକୁ ଦେବି।
ନାଇଁ ନାଇଁ ରେ ରାହୁଲ, ଗୋଟେ ମରିବ କି ବଞ୍ଚିବ ସେଇଟା ସନ୍ଦେହରେ ଅଛି। ଜାଣି ଶୁଣି ମୁଁ ତତେ ବିପଦ ମୁହଁକୁ ଠେଲିଦେବି କେମିତି?
ବାପା, ମୋର କିଛି ହବନି।
କିନ୍ତୁ
ମନା କରନ୍ତୁନି ବାପା, ଆପଣଙ୍କୁ ମୋ ନିୟମ।
ସୁଖ ତ ଥିଲା ବାରମାସୀ, ସୁଖ ତ ଥିଲା ବାରମାସୀ, ସେ ସୁଖ ହେଲା ପରଦେଶୀ, ସେ ସୁଖ ହେଲା ପରଦେଶୀ। ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। କେମିତି କିଏ ବା, କେମିତି କିଏ ବା କହିବ କାହିଁ? ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ। ବେରଙ୍ଗୀ ଥିଲା ଏ ଜୀବନ, ବେରଙ୍ଗୀ ଥିଲା ଏ ଜୀବନ, ଆଖିରେ ନଥିଲା ସପନ, ଆଖିରେ ନଥିଲା ସପନ। ଆଜି ବିନା ଡଗରରେ, ଆଜି ବିନା ଖବରରେ, ଆଜି ବିନା ଡଗରରେ, ଆଜି ବିନା ଖବରରେ, ରଙ୍ଗ ସବାରିରେ, ରଙ୍ଗ ସବାରିରେ ସଜେଇ ହେଇ ଫଗୁଣ ନେଇ, ଫଗୁଣ ଆସିଛି ଅବିର ନେଇ।
ମୁଁ ଭୈରବ ଭୁଜବଳ, ସିଂହ ଠାରୁ ଟିକେ କମ୍, ବାଘଠୁ ଟିକେ ବେଶୀ ଭୟଙ୍କର। ଆସ୍ତେ ଆସ୍ତେ ଏଥର ମୁଁ ମୋ ଟାର୍ଗେଟରେ ପହଞ୍ଚିଯିବି। ତାପରେ ମୋ ଲକ୍ଷ୍ୟସ୍ଥଳ। ଆଉ କିଛି ସମୟ ପରେ ସେ ରିକ୍ସାବାଲା ଶିବୁର ପୁତୁରା ସିଦ୍ଧାର୍ଥ ମୋ ପାଖକୁ ଟଙ୍କା ନେବାକୁ ଆସିବ, ଆଉ ସେଇ ସୁଯୋଗରେ ମୁଁ ତାକୁ।
ହେଲେ ଆମ ବାହାଘର?
ଆଉ ରୁବି, ଆରେ ତମର କ'ଣ ମୋ ଉପରେ ଭରସା ନାହିଁ? ମୁଁ କଥା ଦେଇଛି ମାନେ ମୁଁ ତମକୁ ନିଶ୍ଚୟ ମ୍ୟାରେଜ କରିବି। ହେଲେ ତମକୁ ମୋର ଗୋଟାଏ କାମ କରିବାକୁ ପଡ଼ିବ।
ମୁଁ ତମ ପାଇଁ ସବୁ କିଛି କରିପାରିବି ଭୈରବ। ବାପା ଭାଇଙ୍କ ମାନ ସମ୍ମାନ ଆଉ ଶ୍ୱଶୁରଙ୍କ ସମ୍ପତ୍ତି ମୋ ନିଜସ୍ୱ ତମକୁ ଦେଇ ସାରିଲା ପରେ ତମର ଆଜି କ'ଣ ମୋ ଉପରେ ସନ୍ଦେହ ଅଛି?
ଆରେ ସନ୍ଦେହ କ'ଣ ଡାର୍ଲିଂ, ତମକୁ ମୁଁ ବହୁତ ଭଲ ପାଏ, ତମେ ମୋର ସବୁ। I love you darling, I love you.
Bhairab ବାବୁ, ଆଜ୍ଞା।
ଆରେ
ଆଜ୍ଞା ନମସ୍କାର।
ତୁ ଏଠି?
ନାଇଁ ଭୈରବ ବାବୁ, କଥା କ'ଣ କି ମୋର ଟଙ୍କା 50,000 ନିହାତି ଦରକାର। ଆପଣ ମୋତେ ଟିକେ ସାହାଯ୍ୟ କରିଥାନ୍ତୁ, ଆପଣଙ୍କ ଟଙ୍କାଟା ମୁଁ ଧୀରେ ଧୀରେ ଶୁଝିଦେବି।
କିନ୍ତୁ
ନାଇଁ ଆଜ୍ଞା, କିନ୍ତୁ ପରନ୍ତୁ କିଛି ରଖନ୍ତୁନି ଆଜ୍ଞା, ମୋତେ ଟଙ୍କା 50,000 ସାହାଯ୍ୟ କରିଥାନ୍ତୁ। ତା ବଦଳରେ ଆପଣ ଯଦି କହିବେ ମୁଁ ଚୋରି କରିବି, ମଣିଷ ମାରିବି, କିନ୍ତୁ ମୋ ଟଙ୍କା 50,000 ନେଇକି ଯିବି ଆଜ୍ଞା।
ଠିକ ଅଛି, ତୁ ଅପେକ୍ଷା କର, ମୁଁ ଆସୁଛି।
ଆଜ୍ଞା ହଁ ଆଜ୍ଞା। ବୋଧେ ଭୈରବ ଏ 50,000 ଟଙ୍କା ପାଇଁ କିଛି ସର୍ତ୍ତ ରଖିବ। ରଖୁ, ଯାହା ସର୍ତ୍ତ ରଖିବା କଥା ରଖୁ। ମୋ ଝିଆରୀ ପାଇଁ ଦରକାର ପଡ଼ିଲେ ମୁଁ ନର୍କକୁ ଯିବାକୁ ବି ପଛେଇବିନି। ହଁ ହଁ।
ଶିବୁ କାକା।
ରୁବି ମା, ତମେ ଏଠି? ତମେ ପୁରା ବଡ଼ଲୋକ ଘରର ଝିଅ, ଏ ଖରାପ ଜାଗାରେ ତମର କାମ କ'ଣ?
ନାଇଁ ମାନେ ମୁଁ।
ରୁବି ମା, ଏ ଭୈରବ ପଳି ଗୋଟେ ଗୁଣ୍ଡା ମଦୁଆ ପାଖରେ ତମର କି କାମ? ତମ ବାପା ଜାଣିଲେ କେତେ ଖରାପ ଭାବିବେ କହିଲ। ଯାଅ ଯାଅ ଯାଅ, ତମେ ଘରକୁ ଫେରି ଯାଅ ଯାଅ।
ହେଲେ ତମେ ଏଠି?
କଥା କ'ଣ କି, ମୁଁ ଏ ଭୈରବ ପାଖକୁ 50,000 ଟଙ୍କା ପାଇଁ ଆସିଥିଲି। ସେଦିନ ତମ ଘରକୁ ଯାଇଥିଲି, ତମେ ମତେ 50,000 ଟଙ୍କା ପାଇଁ ମାଡ଼ ମାରି ବିଦା କରିଦେଲ। ମୋ ଝିଆରୀ ସହିତ ଭଲରେ ଦିପଦ କଥାବାର୍ତ୍ତା କରେଇଦେଲନି, ସେଇଥିପାଇଁ ମୁଁ ୟା ପାଖକୁ ଟଙ୍କା ମାଗିବାକୁ ଆସିଥିଲି।
I am sorry Shibu କାକା, ସେଦିନ ତମ ପ୍ରତି ଖରାପ ବ୍ୟବହାର କରିବାଟା ମୋର ଭୁଲ ହେଇଯାଇଛି। କେବଳ ତମ ଝିଆରୀ ପାଖରୁ ତମକୁ ଦୂରେଇ ଦେବା ପାଇଁ ଆମେ ସେଦିନ ତମକୁ 50,000 ଟଙ୍କା ମାଗିଥିଲୁ।
ମା,
ତା ନହେଲେ ଆମର କ'ଣ ଅଭାବ ଅଛି ଯେ ଆମେ ତମକୁ ଟଙ୍କା ମାଗିବୁ? ଫେରିଯାଅ ଶିବୁ କାକା, ଟଙ୍କା ଦେବା ଦରକାର ନାହିଁ।
ଆରେ ବାহ, ସତରେ ରୁବି ମା, ତମେ ତ ବହୁତ ଭଲ ଝିଅ।
ମୁଁ ଭଲ ନୁହଁ ଶିବୁ କାକା, ତମେ ମୋ ଠାରୁ ଆହୁରି ଭଲ।
ହଁ ଠିକ ଅଛି, ଯାଅ ଘରକୁ ଫେରି ଯାଅ, ଯାଅ ଯାଅ, ତମ ଘରକୁ ଫେରି ଯାଅ ଯାଅ ଯାଅ।
ଛାଡ଼, ଛାଡ଼ କହୁଛି, ଛାଡ଼ ମତେ, ଛାଡ଼,
ଏ କ'ଣ ହଉଛି? ଏ ରୁବି ମା, ଆରେ
କାକା,
ଛାଡ଼ ମତେ, ଛାଡ଼, ଛାଡ଼।
ଆରେ ରୁବି ମା,
ତମେ ଏଠି?
ଆରେ ନାଇଁ ରେ ସିଦ୍ଧାର୍ଥ, ମୁଁ ଏ ଭୈରବ ପାଖକୁ 50,000 ଟଙ୍କା ମାଗିବାକୁ ଆସିଥିଲି।
କାହା ପାଖରୁ କେମିତି ଟଙ୍କା ମାଗୁଥିଲ ତା ତମ ନିଜ ଆଖିରେ ଦେଖିଲି।
ସିଦ୍ଧାର୍ଥ,
ଦେଖ ସିଦ୍ଧାର୍ଥ, ମୋ ଭାଉଜଙ୍କ କାକା ବୋଲି ମୁଁ ମୋ ନିଜ କାକା ଭାବି ପାଦ ଛୁଇଁ ପ୍ରଣାମ କରିବାକୁ ଗଲି, ଆଉ ତାପରେ ସିଏ ମତେ ଛାତିରେ ଭିଡ଼ି ଧରି।
ନାଇଁ,
ଛି ଶିବୁ କାକା, ଛି।
ଆରେ ସିଦ୍ଧାର୍ଥ, ଆରେ ତୁ ମତେ ବିଶ୍ୱାସ କର ରେ, ବିଶ୍ୱାସ କର ମତେ, ଏ ଝିଅ ଯାହା କହିଗଲା।
ସବୁ ସତ କହିଲା। ମୁଁ ନିଜେ ବି ଚିନ୍ତା କରିପାରୁନି ଜହ୍ନ ରାତିରେ ହଠାତ୍ ଅମାବାସ୍ୟାରେ ଲୁଚିଗଲା କେମିତି?
ସିଦ୍ଧାର୍ଥ,
ମୋ ଦେବତା ପରି କାକାଟା ହଠାତ୍ ରାକ୍ଷସ ପାଲଟି ଗଲେ କେମିତି?
ଆରେ ନାଇଁ ରେ ସିଦ୍ଧାର୍ଥ, ଆରେ ତୁ ମତେ ବିଶ୍ୱାସ କର।
ଛୁଁନା ମତେ। ତମ ଭଳି ଗୋଟେ ନଷ୍ଟ ଚରିତ୍ର ପାପି ମୋ ଏ ଦେହଟାକୁ ଛୁଇଁଲେ ମତେ ପାପ ଲାଗିବ।
ସିଦ୍ଧାର୍ଥ,
ବୟସ ଗଡ଼ି ଯାଇଥିଲେ ବି ଦେହରୁ ମାଦକତା ଯାଇନି।
ସିଦ୍ଧାର୍ଥ,
ଧର୍ମବକ ସାଜି, ଛି ଛି ଛି, ଶେଷରେ ତମେ ଆସି ଏଠି।
ଏ ସିଦ୍ଧାର୍ଥ, ଆରେ ତୁ ତ କାକାକୁ ଚିହ୍ନିନୁ। ଆରେ ଗୋଟେ ବାହାର ଝିଅ କଥାକୁ ବିଶ୍ୱାସ କରି ତୁ ତ କାକାକୁ ଆଜି ଘୃଣା କରୁଛୁ।
ଘୃଣା କରୁଛି। ଆଜିଠୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ।
ସିଦ୍ଧାର୍ଥ,
ଆଜିଠାରୁ ତୁମର ଏଇ କଳଙ୍କିତ ମୁହଁ ମୁଁ ଆଉ ଦେଖିବାକୁ ଚାହେଁ ନା।
ସିଦ୍ଧାର୍ଥ,
ଶୁଣ, ଆଜିଠାରୁ ଆଉ କେବେ ବି ସେ ଘରକୁ ଯିବନି।
ସିଦ୍ଧାର୍ଥ,
ଯଦି କେବେ ଯାଅ, ତମଠାରୁ ଆମେ ଅଲଗା ହେଇଯିବୁ।
ନାଇଁ ସିଦ୍ଧାର୍ଥ, ଏ ସିଦ୍ଧାର୍ଥ,
ଘର ମଝିରେ ପାଚେରୀ ଉଠିବ। ସମ୍ପର୍କର ସେତୁଟାକୁ ମୁଁ ଭାଙ୍ଗିଦେବି।
ଏ ସିଦ୍ଧାର୍ଥ, ସିଦ୍ଧାର୍ଥ, ଆରେ ମୋ କଥା ଶୁଣ ରେ।
ତମ ଦେହରେ ଯଦି ମୋ ଜେଜେଙ୍କ ରକ୍ତ ପ୍ରବାହିତ ହଉଥିବ, ତମେ ଯଦି ମତେ ହୃଦୟ ଦେଇ ଭଲ ପାଉଥିବ, ଆଉ କେବେ ବି ସେ ଘରକୁ ଫେରିବନି।
ସିଦ୍ଧାର୍ଥ, ଏ ସିଦ୍ଧାର୍ଥ, ସିଦ୍ଧାର୍ଥ, ଏ ସିଦ୍ଧାର୍ଥ।
ତମକୁ ମୋ ନିୟମ।
ତୋ ଏକା ବସିଛୁ, ହେଲେ ଶିବୁ କାହିଁ?
ସେ କଥା ମତେ ପଚାର ନା।
ସିଦ୍ଧାର୍ଥ,
ତା ନାଁ ଶୁଣିଲା ବେଳେ ମତେ ଘୃଣା ଲାଗୁଛି।
ସିଦ୍ଧାର୍ଥ, ଆରେ ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ତୁ କାହାକୁ କଣ କହୁଛୁ ନିଜେ ଜାଣିପାରୁଛୁ ତ? ଆରେ ପାଠ ସାଠ ପଢେଇ ତମକୁ ବଡ଼ ମଣିଷ କରିବା ପାଇଁ ସେ ନିଜ ସଂସାର କଥାକୁ ଭୁଲି ରିକ୍ସା ଟାଣି କୁଲି କାମ କରି ସେ ତମକୁ ବଡ଼ କରିଛି। ତୁ ତ କାକାକୁ ଚିହ୍ନି ପାରିଲୁନି। ଦୀର୍ଘ 25 ବର୍ଷ ଧରି ଏକାଠି ରହିବା ପରେ ତୁ ତୋ କାକାକୁ ଚିହ୍ନି ପାରିଲୁନି।
ଚିହ୍ନି ନଥିଲି, କିନ୍ତୁ ଆଜି ନିଜ ଆଖିରେ ଦେଖିଲି।
କଣ ଦେଖିଛୁ ତୁ? କଣ ଦେଖିଛୁ? କୋଉଠି ଚୋରି କରିଛି ମୋ ଶିବୁ? କୋଉଠି ମଣିଷ ମାରିଛି? କୋଉଠି ପର ବୋହୂମାନଙ୍କର ଇଜ୍ଜତ ନେଇଛି? କଣ ଦେଖିଛୁ ତୁ? ଆରେ ଏଇ, ଏ ଦୁନିଆରେ ବଞ୍ଚିବା ମରିବା ମିଛ ହେଇପାରେ, ହେଲେ ମୋ ଶିବ ଉପରେ ଥିବା ବିଶ୍ୱାସ କେବେ ମିଛ ହେଇପାରିବନି।
ବୋଉ,
କେବେ ନୁହଁ। ନାଇଁ, ଏ ଶୀତ ରାତିଟାରେ ମୋ ଶିବୁ କୋଉଠି ଥିବ, କେମିତି ଥିବ? ନାଇଁ, ମୁଁ ଯାଇ ଦେଖେ ମୋ ଶିବୁଟା ଗଲା କୁଆଡ଼େ, ଯାଇ ଦେଖେ।
ଶୁଣ ବୋଉ, ସେ ଘରୁ କେବେ ଆସିବନି। ଯଦି କେବେ ଆସେ ତାହେଲେ ମୁଁ ତାଠୁ ଅଲଗା ହେଇଯିବି।
କଣ କହିଲୁ ତୁ? କଣ କହିଲୁ? ତୁ ତାଠାରୁ ଅଲଗା ହେଇଯିବୁ? ତୋ କାକା ଠାରୁ ତୁ ଅଲଗା ହେଇଯିବୁ? ତୋ ମା ଠାରୁ ତୁ ଅଲଗା ହେଇଯିବୁ? ଆରେ ତାହେଲେ ଠିକ ଅଛି, ଏବେ ଏଇ ମୁହୂର୍ତ୍ତରେ ମୁଁ ମୋ ଠାରୁ ତତେ ଅଲଗା କରିଦଉଛି, ଅଲଗା କରିଦଉଛି ମୁଁ।
ନାଇଁ ନାଇଁ
ଏବେଠୁ ମୁଁ ଏ ଘରେ ଲକ୍ଷ୍ମଣର ରେଖା ଟାଣିଦେଲି।
ନାଇଁ,
ଏ ଗାର ସେପଟେ ତୁ, ଗାର ସେପଟେ ଆମେ।
ଏ ବୋଉ, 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 ମୋ କଥା ଶୁଣ। ଏ ବୋଉ, ବୋଉ, ବୋଉ। ଏ ବୋଉ, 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 ମୁଁ ତ ବୁଢ଼ା ବୋଉ, ବୋଉ।
ଏ ଶୁଣ, ଯଦି କୌଣସି ଦିନ ଏ ଗାରଟା ଏପଟକୁ ଆସିବାକୁ ଚେଷ୍ଟା କରୁ, ତାହେଲେ ସେଇଦିନ ତୋ ମାର ମଲା ମୁହଁ ଦେଖିବୁ।
ନାଇଁ ବୋଉ।
ଶିବୁରେ, ଏ ଶିବୁ, ଏ ଅନ୍ଧାର ରାତିଟାରେ ମୁଁ ତାକୁ କେତେ ଖୋଜିବି? ଯେତେ ଖୋଜିଲେ ବି ମୁଁ ତାକୁ କୋଉଠି ପାଉନି। ଶିବୁ, ଶିବୁରେ, କିଏ?
ଭାଉଜ, ତମେ ଅନ୍ଧାର ରାତିରେ କୁଆଡ଼େ ଚାଲି ଆସିଲ?
ମୁଁ ଯଦି ତମକୁ ଠିକ ସେଇ କଥା ପଚାରେ, ଏ ଅନ୍ଧାର ରାତିରେ, ଶୀତ ରାତିଟାରେ ତମେ ଗଛ ମୂଳରେ ଶୋଇଛ କାହିଁକି?
ଭାଉଜ, ଭାଉଜ,
ହଁ ଶିବୁ, ତମେ କିଛି କହୁନ? ଏ ଶିବୁ, ଏଇ ତମ ଦେହଟା ତାତିରେ ଖଇ ଫୁଟୁଛି, ଅର୍ଥାତ୍ ତମେ ଘରକୁ ନ ଯାଇ ଗଛ ମୂଳଟାରେ ଶୋଇଛ।
ଭାଉଜ,
ଚାଲ ଚାଲ ଚାଲ, ତମେ ଘରକୁ ଚାଲ।
ନାଇଁ ଭାଉଜ, ମତେ ସେ ଘରକୁ ଯିବା କଥା କୁହନି।
ଆଚ୍ଛା
ମୁଁ ସେ ଘରକୁ ଗଲେ ମୋ ପୁତୁରାଟା ସେ ଘର ଛାଡ଼ି ଚାଲିଯିବ। ଭାଉଜ, ପାଖରୁ ନହେଲା ନାହିଁ, ଦୂରରୁ ତ ଥାଇ ତାକୁ ଟିକେ ଦେଖିପାରିବି। ଏ ଭାଉଜ, ଯଦି ମୋ ପୁତୁରାଟା ଘର ଛାଡ଼ି ଚାଲିଯାଏ ନା, ମୋ ଛାତିଟା ଫାଟିଯିବ ଭାଉଜ, ମୋ ଛାତିଟା ଫାଟିଯିବ।
ଶିବୁ, ଏ ଶିବୁ, ଆରେ ତମେ କୋଉ ପୁତୁରା କଥା କହୁଛ? ଯୋଉ ପୁତୁରା ତମକୁ ଚିହ୍ନି ପାରିଲାନି, ତମକୁ ଚରିତ୍ରହୀନ ବୋଲି କହି ଧିକ୍କାର କଲା, ତା ପାଇଁ ତମେ ଏତେ ଦରଦ କାହିଁକି?
ଭାଉଜ,
ହଁ
ଭାଉଜ, ଯେତେ ଯାହା ହେଲେ ବି ମୁଁ ପୁରା ବାପା ସମାନ କାକା। ମୋ ପୁତୁରାଟା ରାଗ ଅଭିମାନ କଣ ଦିଟା କହିଦେଲା ବୋଲି ମୁଁ କଣ ତାକୁ ଘୃଣା କରିବି?
ଶିବୁ,
ଭାଉଜ, ତମେ ଫେରିଯାଅ ଭାଉଜ। ତମକୁ ମୋର ଆଣ ଭାଉଜ, ତମେ ମତେ ଘରକୁ ଯିବାକୁ ବାଧ୍ୟ କରନି।
ଶିବୁ,
ଯାଅ, ଫେରିଯାଅ
ଶିବୁ, ଏଇ ଟିକିଏ କଥାରେ ତମେ ରାଣ ପକେଇଦେଲ।
ଭାଉଜ।
ତାହେଲେ ଠିକ ଅଛି, ତମେ ଯଦି ମୋ ସାଙ୍ଗରେ ଘରକୁ ନ ଯିବ, ତାହେଲେ ଆଜିଠାରୁ ଜାଣିବ ତମ ଭାଉଜ ମରିଗଲା, ମରିଗଲା ସିଏ।
ଭାଉଜ, ନାଇଁ ଭାଉଜ, ଭାଉଜ, ତମେ ସେମିତି କୁହନି। ମୁଁ ଯିବି ଭାଉଜ, ତମ ସହିତ ମୁଁ ନିଶ୍ଚୟ ଘରକୁ ଯିବି, ଯିବି ମୁଁ।
ଚାଲ ଚାଲ ତାହେଲେ।
ଚାଲ।
ଏଇ, ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ।
ପ୍ରଳୟ ଆସୁଛି, ପ୍ରଳୟ ଆସୁଛି। ମାଳିକା ବାଣୀ ସତ ହବ। ଆକାଶରୁ ଅଗ୍ନିବର୍ଷା ହବ, 22 ପାହାଚରେ ମୀନ ଖେଳିବ। ମରିବ, ମରିବ, ତମେମାନେ ସମସ୍ତେ ନିଶ୍ଚୟ ମରିବ। 7 ଦିନ ଅନ୍ଧାର ହବଳ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ପୃଥିବୀ କମ୍ପିବ, ବାସୁକି ଟଳିବ, ନୀଳଚକ୍ର ହବ ବଙ୍କା। ଏ ଦେଖ, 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 କଳା ଘୋଡ଼ା ଧଳା ଘୋଡ଼ାରେ ବସି କଳ୍କି କେମିତି 12 ହାତ ଖଣ୍ଡା ଧରି ଆସୁଛି। ମାରିଦେବ, ମାରିଦେବ, ମାରିଦେବ ତମ ସମସ୍ତଙ୍କୁ। ଅଧର୍ମୀମାନଙ୍କୁ ବିନାଶ କରି ଧର୍ମ ସଂସ୍ଥାପନା କରିବ। ମରିବ, ମରିବ, ତମେମାନେ ସମସ୍ତେ ନିଶ୍ଚୟ ମରିବ, ମରିବ, ମରିବ।
ଏଇ ଚାଲ, ତମର ଔଷଧ ଖାଇବା ଟାଇମ୍ ହେଇଗଲାଣି, ଚାଲ।
ନାଇଁ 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 ନାଇଁ, ମୁଁ ଔଷଧ ଖାଇବିନି। ମୁଁ ଖେଳିବି। କ'ଣ ଖେଳିବି? କ'ଣ ଖେଳିବି? କ'ଣ ଖେଳିବି? ହଁ, ମୁଁ କବାଡ଼ି ଖେଳିବି। ନାଇଁ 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 ନାଇଁ, ମୁଁ ବହୁତ ଜୋରେ ଖେଳିବି। ଏଇ, ତୁ ମୋ ସହିତ ଖେଳିବୁ ନା?
ଦୈବ ତ ମୋ ସାଙ୍ଗରେ ଖେଳ ଖେଳୁଛି, ମୁଁ ଆଉ ତମ ସାଙ୍ଗରେ କି ଖେଳ ଖେଳିବି? ଏଇ ଚାଲ, ଔଷଧ ଖାଇବ, ଚାଲ।
ନାଇଁ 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 ନାଇଁ, ତୁ ଗପ କହିଲେ ମୁଁ ଶୋଇବି। ତୁ ଗପ କହିବୁ ନା? କି ଗପ କହିବୁ? କି ଗପ କହିବୁ? କି ଗପ କହିବୁ? ହଁ, ରାଜା ରାଣୀ ଗପ କହିବୁ। ନାଇଁ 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 ନାଇଁ, ତୁ ଟୁଆଁ ଟୁଇଁ ଗପ କହିବୁ। ନାଇଁ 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 ନାଇଁ, ତୁ ସାହାରା ସୁନ୍ଦରୀ ଗପ କହିବୁ। ଆଣ୍ଠିଏ ପାଣିକି ଗଲି ହେ ବାପା, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ମୁଁ କିସ କରିବି ଝିଅ ଲୋ, ତୋ ମା କଳମ ଶାଗ ତ ଖାଇଛି।
ଏଇ ଶୁଣ, ତମେ ଏମିତି ସବୁ କ'ଣ କହିଯାଉଛ?
ସେ ଠିକ କହିଛି ରେ ମା।
ବାପା,
ଆରେ ମା ଖାଇଥିବା ସେ କଳମ ଶାଗର ଭୁଲ ପାଇଁ ଝିଅ ଯେମିତି କୁମ୍ଭୀର ମୁହଁରେ ଜୀବନ ଦେଲା, ଠିକ ସେମିତି ସାମାନ୍ୟ ଭୁଲ ପାଇଁ ଆଜି ଆମ ତିନି ବନ୍ଧୁଙ୍କ ପରିବାର ଧ୍ୱଂସ ହବାକୁ ଯାଉଛି।
ବାପା,
ଅରେ ମା, ଭୈରବ ଭୁଜବଳର ବାପା ଭୁବନ ଭୁଜବଳ, ସଦାଶିବ ଆଉ ରୁଦ୍ରପ୍ରତାପ ଆମେ ଚାରିଜଣ ସାଙ୍ଗ ଥିଲୁ। ଆରେ ଗୋଟିଏ ଫ୍ୟାକ୍ଟ୍ରିରେ ଆମେ କାମ କରୁଥିଲୁ। ଦିନେ ଭୁବନ ଭୁଜବଳର ଗୋଟେ ଲଟେରୀ ଲାଗିଲା, ତାକୁ 50,000 ଟଙ୍କା ମିଳିଲା। ଆଉ ସେଇ ଟଙ୍କା ପାଇବା ପାଇଁ ରୁଦ୍ରମାଧବ ମୁଁ ତାକୁ ମିଛରେ ମିଛରେ ଟିକେଟ ପାଇଁ ଧମକ ଦେଲୁ। ଆଉ ସେଇ ଭୟରେ ସେ ଦୌଡ଼ି ପଳେଇଲା। ଆଉ ଠିକ ସେଇ ସମୟରେ ଗାଡ଼ି ଧକ୍କାରେ ସେ ମରିଗଲା। ହେଲେ ବିଶ୍ୱାସ କର ମା, ଜାଣି ଶୁଣି ଆମେ ତାକୁ କେହି ମାରିନୁ, ଆମେ ତାକୁ କେହି ମର୍ଡର କରିନୁ। ହେଲେ ଭୁବନ ଭୁଜବଳର ପୁଅ ଭୈରବ ତା ପିତୃହତ୍ୟା ପ୍ରତିଶୋଧ ନେବା ପାଇଁ ମୋ ବନ୍ଧୁ ସଦାଶିବ ରାଉତକୁ ମାରିଦେଲା। ଆରେ ମୋ ବଡ଼ ପୁଅ ଗିରୀଶକୁ ଗାଡ଼ି ଚଢ଼େଇ ମାରିଦେଲା। ଆଉ ଆମ ତିନି ବନ୍ଧୁଙ୍କ ପରିବାରକୁ ଜାଳି ପୋଡ଼ି ପାଉଁଶ କରିଦେବାକୁ ଚାହୁଁଛି।
ହଁ, ପାଉଁଶ ହେଇଯିବ ତମେ ସମସ୍ତେ, ଜାଳି ପୋଡ଼ି ପାଉଁଶ ହେଇଯିବ। ପୁଣି ଗୋଟେ ମହାବାତ୍ୟା ଆସିବ, ପୁଣି ଅଂଶୁଘାତ ହବ, ପାଣି ପାଣି କହି ତମ ସମସ୍ତେ ଚିତ୍କାର କରିବ, ପୁଣି ଭୂମିକମ୍ପ ହବ, କୋଠା ବାଡ଼ି ଘର ଧର ସବୁ ଭୁଷୁଡ଼ି ପଡ଼ିବ। ମରିବ, ମରିବ, ତମେ ମାନେ ସମସ୍ତେ, ସମସ୍ତେ ମରିବ।
ଏ ମାଏ, ଏଠି ତୋର ଆଉ ରହିବା ଦରକାର ନାହିଁ। ତୁ ଚାଲ ମୋ ସାଙ୍ଗରେ ଆମ ଘରକୁ ଫେରି ଚାଲ।
କେମିତି ଫେରିଯିବି ବାପା, କେମିତି ଫେରିଯିବି? ସେଦିନ ପ୍ରଭୁ ରାମଚନ୍ଦ୍ର ରାଜ୍ୟର ରାଜା ନ ହୋଇ ଯେତେବେଳେ ବନକୁ ଫେରିଗଲେ, ସେତେବେଳେ କ'ଣ ସୀତା ଠାକୁରାଣୀ ତାଙ୍କୁ ଛାଡ଼ି ତାଙ୍କ ବାପ ଘରକୁ ଚାଲି ଯାଇଥିଲେ? ରାଜା ହରିଶ୍ଚନ୍ଦ୍ର ରାଜ୍ୟର ସବୁ ଧନ ସମ୍ପତ୍ତି ଦାନ କରିଦେଇ ଯେତେବେଳେ ଦାଣ୍ଡର ଭିକାରୀ ହେଇଯାଇଥିଲେ, ସେତେବେଳେ କ'ଣ ସଭ୍ୟ ତାଙ୍କୁ ଛାଡ଼ି ତାଙ୍କ ବାପ ଘରକୁ ଚାଲି ଯାଇଥିଲେ?
ଏ ମା,
ଋଷିଙ୍କ ଅଭିଶାପ ପାଇଁ ବିଷ୍ଣୁ ଦାସଙ୍କୁ କୁଷ୍ଠ ଆକ୍ରାନ୍ତ ହେଇଥିଲା। ସତୀ ଅନୁସୟା କ'ଣ ତାଙ୍କୁ ଛାଡ଼ି ତାଙ୍କ ବାପ ଘରକୁ ଚାଲି ଯାଇଥିଲେ? ତାହେଲେ କୁହନ୍ତୁ ବାପା, ମୋ ସ୍ୱାମୀକି ଛାଡ଼ି ମୁଁ କେମିତି ଚାଲିଯିବି?
ଏ ମା,
ମୋ ଭାଗ୍ୟରେ ଯଦି ପାଗଳ ସ୍ୱାମୀକି ନେଇ ସଂସାର କରିବାର ଲେଖା ଥିବ, ମୁଁ ତାକୁ ହସି ହସି ଗ୍ରହଣ କରିନେବି ବାପା। ଭାବିବି ସୁଖ ମୋ ପାଇଁ ସାତ ସପନ, ଆଉ ମୁଁ ଭାବିନେବି ମୋ ପାଇଁ ଫଗୁଣ ଆସିଛି ଦୁଃଖର ଅବିର ନେଇ।
ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର।
ଭାଇ, କାହିଁକି ତୁ ଏତେ ବଡ଼ ମହାନ ହେଇଗଲୁ? କାହିଁକି ମୋତେ ଏ ଦୁନିଆ ଆଖି ଆଗରେ ଛୋଟ କରିଦେଲୁ? ଏ ତୋ ପ୍ରେମିକାକୁ ତ ମୁଁ ଛଡ଼େଇ ନେଇଛି, ତୋତେ ମୁଁ ଘୃଣା କରି ଏ ଘରୁ ବାହାର କରିଦେଇଛି, ତାପରେ ବି ତୁ ଗୋଟେ କିଡନୀ ମୋତେ ଦେଇଦେଲୁ।
ରବି
ଭାଇ, ମୁଁ ସତ କହୁଛି, ଆଜି ଯାଇ ଯାହା ସବୁ ମୁଁ କରୁଛି ସେସବୁ ଅଭିନୟ କରିଥିଲି। କେବଳ ତୁ ଶାମୁକା ଭାଉଜକୁ ଗ୍ରହଣ କରିନେବୁ ବୋଲି ଏସବୁ ନାଟକ କରିଥିଲି।
ରବି
ଭାଇ, ତୁ ଯଦି ଆଜି ମୋ କଥା ନ ମାନିବୁ ତାହେଲେ ତୁ ଏ ରବିକୁ ଆଉ ପାଇବୁନି ଭାଇ।
ନାଇଁ ରେ ରବି, ମୁଁ ତୋତେ ପ୍ରଥମରୁ କହିଛି, ମୁଁ ଦିନେ ଶାମୁକାକୁ ଭଲ ପାଉଥିଲି, ବାହା ହେବା କଥା ଦେଇଥିଲି, ହେଲେ ଏବେ ସେ ପରା ତୋ ସ୍ତ୍ରୀ, ମୁଁ ତା ଦେଢ଼ଶୁର। ଆରେ ଦେଢ଼ଶୁର ହେଇ ଭାଇ ବୋଉ କେମିତି ଗ୍ରହଣ କରିନେବି? ତୁ କେମିତି କଥା କହୁଛୁ?
ଭାଇ, ଗୋଟେ କିଡନୀ ତ ମୋର ନଷ୍ଟ ହେଇଯାଇଛି। ତୁ ଯଦି ମୋ କଥା ଆଜି ନ ମାନିବୁ ତାହେଲେ ମୁଁ ନିଜକୁ ନିଜେ ସୁଟ୍ କରିଦେବି।
ନାଇଁ ରେ ରବି,
ତୋର ଏତେ ବଡ଼ ଅବଦାନ ସବୁ ମୂଲ୍ୟହୀନ ହେଇଯିବ।
ରବି, ଆମେ ଦି ଜଣ ପରା ଗୋଟିଏ ଡଙ୍ଗାରେ ବସିଛେ। ତୋର କିଡନୀ ନଷ୍ଟ ହେଇସାରିଛି, ମୁଁ ଗୋଟାଏ କିଡନୀ ତୋତେ ଦାନ କରିଦେଇଛି। କୋଉଦିନ ମରିବି ସେ କଥା କିଏ କହିବ? ମୁଁ ଜାଣିଶୁଣି ଶାମୁକା ଗ୍ରହଣ କରିପାରିବିନି। ତା ଛଡ଼ା ମୁଁ ତ ତାକୁ ଭୁଲି ସାରିଛି।
ମୁଁ ସତ କଥା କହୁଛି ଭାଇ, ଶାମୁକାକୁ ମୁଁ ବିବାହ କରିଛି ସତ, ତା ସହିତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆଜି ଯାଏ ବି ମୁଁ ରଖିନି। ତୋ ଶାମୁକା ସେମିତି ତୋର ହେଇ ଅଛି।
ରବି,
ତୁ ତାକୁ ଗ୍ରହଣ କରିନେ ଭାଇ, ତୁ ତାକୁ ଗ୍ରହଣ କରିନେ।
ନା, ମତେ କେହି ଗ୍ରହଣ କରିବା ଦରକାର ନାହିଁ, କିଛି ଦରକାର ନାହିଁ ମୋର। ତମେ କ'ଣ କଲ? ତମେ ବଞ୍ଚି ଥାଉ ଥାଉ ତମେ ମୋତେ ବିଧବା ସଜେଇ ଦେଲ, ତେଣୁ ତମର ବି ମୋ ଉପରେ କିଛି ବି ଅଧିକାର ନାହିଁ।
ଶାମୁକା,
ଆଉ ତମେ ମୋତେ ଭଲ ପାଇଲ, ବାହା ହେବାର ପ୍ରତିଶ୍ରୁତି ଦେଲ, ପଛରେ ଠକିଦେଲ, ତେଣୁ ତମର ବି ମୋ ଉପରେ କିଛି ବି ଅଧିକାର ନାହିଁ। ସିନ୍ଦୁରର ଲୁଚକାଳି ଖେଳ ଭିତରେ ମୁଁ ପୁରା ଅଣନିଶ୍ୱାସ ହେଇଗଲିଣି। ମୁଁ ତମମାନଙ୍କୁ ହାତ ଯୋଡ଼ି ନେଉରା ହଉଛି, ମତେ ଏମିତି ମିଛ ଅପମାନ ଦେଇ ମତେ ଏମିତି ବିଧବୀ ବାରଙ୍ଗନା ସଜେଇ ଦିଅନି।
ଶାମୁକା,
ଦେଖ, ମତେ ଗୋଟେ କିଛି ବି ନିଷ୍ପତ୍ତି ନେବାକୁ ପଡ଼ିବ, ହଁ, କିଛି ନିଷ୍ପତ୍ତି ନେବାକୁ ପଡ଼ିବ।
ଶାମୁକା,
ତମେ ଆଜିଠାରୁ ତମେ ମୋ ଦି ଜଣ ମୋଠୁ ବନ୍ଧୁ ହେଇଯାଅ।
ଶାମୁକା, କିନ୍ତୁ ଶାମୁକା,
ଦେଖ, ତମେ ମାନେ ଯଦି ମୋ କଥା ରାଜି ନ ହବ ତାହେଲେ ତମରି ସାମ୍ନାରେ ମୁଁ ବିଷ ପିଇ ଆତ୍ମହତ୍ୟା କରିଦେବି।
ନାଇଁ ନାଇଁ ଶାମୁକା, ଆମେ ତମ କଥା ରାଜି।
ନାଇଁ ଶାମୁକା, ରାଜି ରାଜି, ତମେ ଯାହା କହିବ ଆମେ ମାନି ନେବୁ।
ଠିକ ଅଛି, ଆଜିଠାରୁ ତମେ ମାନେ ମୋ ବନ୍ଧୁ ହେଇ ରହିବ। କଥା ଦିଅ, କଥା ଦିଅ ମତେ, କୌଣସି ଦିନ ଯେମିତି ମୋ ସାଙ୍ଗରେ ସଂସାର କରିବ ବୋଲି ସ୍ୱପ୍ନ ଦେଖିବନି। ତା ନହେଲେ ମୁଁ ବିଷ ପିଇ ଆତ୍ମହତ୍ୟା କରିଦେବି।
ନାଇଁ ଶାମୁକା, ଆମେ ତମ କଥା ରାଜି।
ହଁ, ଆଜି ଆମେ ତମଠୁ ବନ୍ଧୁ ବୋଲି ମାନି ନେବୁ, ବନ୍ଧୁ ବୋଲି ମାନି ନେବୁ।
ଶାମୁକା, ତମେ ଆଜି ଯୋଉ ଆଦର୍ଶ ଦେଖେଇଛ ତା ଆଗାମୀ ପିଢ଼ି ପାଇଁ ଗୋଟେ ଉଦାହରଣ ପାଲଟି ଯାଇଛି। ଆଗାମୀ ପିଢ଼ିର ଲୋକମାନେ ତମକୁ ଦେବୀ ଭାବରେ ପୂଜା କରିବେ ଶାମୁକା, ପୂଜା କରିବେ ତମକୁ।
ନାଇଁ, ମୁଁ ଦେବୀ ହେଇ ପୂଜା ପାଇବା ପାଇଁ ଯୋଗ୍ୟ ନୁହଁ, କାହିଁକି ନା ମୁଁ କଳଙ୍କିନୀ ହେଇସାରିଛି।
ମାନେ ଶାମୁକା,
ସେଦିନ ହୋଲି ଖେଳରେ ସେ ଭୈରବ ଭୋଜ ସରଳତାର ସୁଯୋଗ ଦେଖି ମତେ ସେ ବଳାତ୍କାର କରିଛି।
ଭୈରବ ଭୁଜବଳ, ତୁ ମୋ ଭଲ ପାଇବାକୁ ନଷ୍ଟ କରିଦେଇଛୁ। ମୋ ପ୍ରେମିକା ଶାମୁକାକୁ ତୁ କଳଙ୍କିନୀ ସଜେଇ ଦେଇଛୁ। ମୁଁ ତୋତେ ଛାଡ଼ିବିନି ହାରାମଜାଦା, ମୁଁ ତୋତେ ନିଶ୍ଚୟ ମର୍ଡର କରିବି।
ଭୈରବ ଭୁଜବଳ, ଆବେ ତୁ ମତେ ମଦୁଆ ସଜାଇ ଦେଇଛୁ, ତୁ ଆମ ସଂସାରଟାକୁ ଭାଙ୍ଗି ଦେଇଛୁ। ମୁଁ ତୋତେ ଛାଡ଼ିବିନି, ମୁଁ ତୋତେ ଶେଷ କରିଦେବି।
ଏ ରବି, ଆସନ୍ତାକାଲି ହୋଲି, ସମସ୍ତେ ହୋଲି ଖେଳ ମାତିଥିବା ବେଳେ ଆମେ ଭୈରବ ଭୁଜବଳ ସହିତ ହୋଲି ଖେଳ ଆରମ୍ଭ କରିବା।
ହଁ ଭାଇ,
ହଁ, ଚାଲ। ଆମ ସମସ୍ତଙ୍କ ଟାର୍ଗେଟ ଭୁଜବଳ।
ଭୈରବ ଭୁଜବଳ।
ଆବେ ହେ ଭୈରବ ଭୁଜବଳ, କୋଉଠି ଲୁଚିଯିବେ ହାରାମଜାଦା, ଶୀଘ୍ର ବାହାରିଆ। ଆଜି ପର୍ଯ୍ୟନ୍ତ ତୁ କେବଳ ମତେ ଗୋଟେ ଖେଳଣା କଣ୍ଢେଇ ସଜେଇ ନଚେଇ ଆସିଛୁ, ହେଲେ ଆଜି ମୁଁ ତୋର ଠିକ ଉଦ୍ଦେଶ୍ୟଟା ବୁଝିପାରିଛି। ବାହାରିଆ ବେ ଭୈରବ ଭୁଜବଳ।
ଆରେ ରୁବି, ତୁ ଏଠି?
ହଁ, ମୁଁ ଆସିଛି, ତୋ ପାଖରୁ କୈଫତ ମାଗିବାକୁ ଆସିଛି। କହ, କାହିଁକି ମୋ ସହିତ ଭଲ ପାଇବାର ନାଟକ କରି ଶେଷରେ ମତେ ଠକିଦେଲୁ?
ରୁବି,
କାହିଁକି ମୋ ଶ୍ୱଶୁରଙ୍କ ସମ୍ପତ୍ତିକି ନିଜ ନାଁରେ କରିନେଲୁ?
ଓ ରୁବି, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି। କଣ ତୁ ପାଗିଳି ହେଇଗଲୁଣି?
ହଁ, ମୁଁ ପାଗଳି ହେଇଯାଇଛି। ତା ନହେଇଥିଲେ ଆଙ୍ଗୁଠି ଇଶାରାରେ ମୁଁ କେବେ ବି ନାଚି ନଥାନ୍ତି। ତୋ ଭଳି ଗୋଟେ ଅମଣିଷକୁ ମୁଁ କେବେ ବି ବିଶ୍ୱାସ କରିନଥାନ୍ତି।
ରୁବି,
ମୋ ଶ୍ୱଶୁର ଗାୟତ୍ରୀ ଭାଉଜ ସବୁ ସତ କଥା କହିଲା ବେଳେ ମୁଁ ତ ପ୍ରକୃତ ଉଦ୍ଦେଶ୍ୟଟା ବୁଝିପାରିଛି।
ରୁବି,
କେବଳ ପ୍ରତିଶୋଧ ନେବା ପାଇଁ ତୁ ମୋ ସ୍ୱାମୀକୁ ମର୍ଡର କରିଛୁ। ମୋ ଶ୍ୱଶୁର ସମ୍ପତ୍ତିକୁ ନିଜ ନାଁରେ କରିନେବା ପାଇଁ ତୁ ମୋ ସହିତ ଭଲ ପାଇବାର ନାଟକ କରିଛୁ। ଆଉ ଆମ ବଂଶକୁ ବର୍ବାଦ କରିଦେବା ପାଇଁ ତୁ ରଜତ ଭାଇକୁ ମାଡ଼ ମାରି ପାଗଳ ସଜେଇ ଦେଇଛୁ।
ତୁ ତାହେଲେ ସବୁ କଥା ଜାଣି ସାରିଲୁଣି, ଭଲ ହେଲା। ତାହେଲେ ଆଉ ଗୋଟେ କଥା ଶୁଣ, ତୋ ଭାଇଟାକୁ ମୁଁ ମଦୁଆ କରିଦେଇଛି। ତା ମଦରେ ସ୍ଲୋ ମେଡିସିନ ମିଶେଇ ମିଶେଇ ସେଇଟାର ମୁଁ କିଡନୀଟାକୁ ଖରାପ କରିଦେଇଛି। ଏଇଠି ରୁବି, ଆଉ ଗୋଟାଏ ବଡ଼ କଥା ତୁ ଜାଣିନୁ, ତୋରି ଭାଉଜକୁ ଏମିତି ଗୋଟେ ହୋଲି ପରା ଦିନରେ ମୁଁ ଧର୍ଷଣ କରିଛି। ଆଉ ଆଜି ତୋ ପାଳି, ଆଜି ତୋ ପାଳି, ଆଜି ବି ହୋଲି। ଆଜି ହୋଲି ପରା ଦିନରେ ତତେ ମାରି ମୁଁ ମୋ କାମ ହାସଲ କରିବି।
ତୋର ସେ ଆଶା କେବେ ବି ପୂରଣ ହବନି, କାହିଁକି ନା ଆଜି ସବୁ ସତ କଥା ମୋ ଭାଇଙ୍କ ଆଗରେ ମୁଁ କହିଦେବି।
ତୋ ଭାଇମାନେ ଆସିକି ଏଠି ପହଞ୍ଚିବା ପୂର୍ବରୁ ମୁଁ ତତେ ମାରି ଦେଇଥିବି। ହଁ।
ଏ ଭୈରବ ଭୁଜବ, ମୁଁ ତତେ ଛାଡ଼ିବିନି, ତୋ ତଣ୍ଟି କଣା କରି ରକ୍ତ ପିଇଯିବି।
କଣ କରିବୁ?
ମାରିଦେବି ତ ମତେ।
ମତେ ମାରିଦେବୁ?
ମାରିଦେବି ତତେ ମୁଁ।
ନା ମ, ଏ ତୁ କାଇଁ ମତେ ମାରିବୁ? ମୁଁ ତତେ ମାରିଦେବି। ଆଲୋ, ତୁ ନମଲେ ନାଟକର ଶେଷ ଦୃଶ୍ୟଟା ଜମିବନି, ସେଇଥିପାଇଁ ତତେ ମାରିବାଟା ନିହାତି ଦରକାର। ହଁ, କାହିଁକି ନା ତୋ ପରି ନାରୀମାନେ ଯୋଉମାନେ ପରପୁରୁଷ ସହିତ ସମ୍ପର୍କ ରଖନ୍ତି, ତାଙ୍କ ଅବସ୍ଥାଟା ବି ଏଇଆ ହବା ଦରକାର। ଆହୁତି, ମୋ ପ୍ରତିଶୋଧ ଯଜ୍ଞର ଶେଷ ଆହୁତି। ମୁଁ ଭୈରବ ଭୁଜବଳ, ସିଂହ ଠାରୁ ଟିକେ କମ୍, ବାଘଠୁ ଟିକେ ବେଶୀ ଭୟଙ୍କର। ବାକି ରହିଲା ରୁଦ୍ରନାରାୟଣ ରାୟ ଆଉ ସେ ଗୌରୀ ଶଙ୍କର ଗଣନାୟକ।
ଏ ଭୈରବ ଭୁଜବଳ, ଆବେ ତୁ ବିଲେଇ ଠାରୁ ଟିକେ ଅଧିକା, କୁକୁର ଠାରୁ ଟିକେ କମ। ମରିବୁ ଆଜି ବେଇମାନ, ଆମରି ହାତରେ ମରିବୁ।
ଆରେ ଶିବୁ, ତୁ ଏଠି?
ହଁ। ଆବେ, ସେଦିନ ମୋ କକାଙ୍କୁ ମିଛ କଳଙ୍କ ଦେଇ ମୋଠୁ ଅଲଗା କରିଦେବାକୁ ଚାହୁଁଥିଲୁ ନା? ଆମ କାକା ପୁତୁରାକୁ ଅଲଗା କରିଦେବାକୁ ଚାହୁଁଥିଲୁ ନା? ଆବେ, ତୁ ଯୋଉ ଚକ୍ରାନ୍ତ କରିଥିଲୁ, ତୋରି ଚକ୍ରାନ୍ତରେ ମୁଁ ତୋତେ ମାରିବି। ହଁ, ତୋରି ଚକ୍ରାନ୍ତରେ ମୁଁ ମାରିବି।
ଭାଇ, ତୋର ପାଇଁ ମୋ ଭାଇ ମରିଯିବେ।
ଆବେ, ତୁ ମୋ ମାକୁ ବିଧବା ସଜେଇ ଦେଇଥିଲୁ।
ଖାଲି ସେତିକି ନୁହଁ, ଏମିତି ହୋଲି ପରା ଦିନରେ ତୋ ଭଉଣୀକି ମୁଁ ଧର୍ଷଣ କରିଥିଲି।
ଭୈରବ ଭୁଜବଳ!
ହଁ।
You bastard!
Bhairab Bhujbal, ଆଜିଠାରୁ ତୋ ଖେଳ ଖତମ। ଏବେ ପୋଲିସ ପାଖରେ ସରେଣ୍ଡର କର।
ଆବେ ପାଗେଳା, ତୁ ଶଳାଟା କେତେବେଳେ ଭଲ ହେଲୁ ବେ?
Shut up! ଚୁପଚାପ ଯାଇ ଗାଡ଼ିରେ ବସ।
ଗାଡ଼ିରେ ବସିବି?
ୟେସ୍।
ଏଇ ଦେଖ।
ଭୈରବ ଭୁଜବଳ!
ମତେ ମୋ ଟାର୍ଗେଟରେ ପହଞ୍ଚିବାକୁ ପଡ଼ିବ, ତା ନହେଲେ ସେମାନେ ମତେ ନାଇଁ, ଯେମିତି ହେଲେ ବି ମତେ ଟାର୍ଗେଟରେ ପହଞ୍ଚିବାକୁ ପଡ଼ିବ, କାରଣ ମୁଁ ଭୈରବ ଭୁଜବଳ, ସିଂହ ଠାରୁ ଟିକେ କମ୍, ବାଘଠୁ ଟିକେ ବେଶୀ ଭୟଙ୍କର। ମାରିଦେବି ମୁଁ, ମୋ ସାମ୍ନାକୁ ଯିଏ ଆସିବ ମୁଁ ସେମାନଙ୍କୁ ମାରିଦେବି, ମାରିଦେବି। ଏ ଛାଡ଼ିଦେ ମତେ, ଛାଡ଼ିଦେ ମତେ।
ଭୈରବ ଭୁଜବଳ, ସେଇଦିନ ଠାରୁ ମୋ କେଶ ମୁକୁଳା ରହିଛି। ଆଜି ତୋରି ରକ୍ତରେ ମୁଁ ବେଣୀ ବାନ୍ଧିବି।
ସେଦିନ ବି ଥିଲା ହୋଲି, ଆଉ ଆଜି ବି ଅଛି ହୋଲି। ସେଦିନ ତୁ ମୋର ସର୍ବନାଶ କରିଥିଲୁ, ଆଉ ଆଜି ମୁଁ ତୋର ସର୍ବନାଶ କରିବି। ଏଇଥିରେ ତତେ ମୁଁ ହାଣେ ତୋ ମାଂସକୁ ଟିକ୍ ଟିକ୍ କରି କୁକୁର ବିଲ ଆଗରେ ପକେଇଦେବି। You bastard!
Now you are under arrest.
Rajat, ତୁ?
ମୁଁ ରଜତ ନୁହେଁ, CBI officer Ranbir Rajguru. ଭୋଜନ ଭୁଜବଳ ମର୍ଡର କେସ୍ର ଇନଭେଷ୍ଟିଗେସନ କରିବା ପାଇଁ ନିଜକୁ ପ୍ଲାଷ୍ଟିକ ସର୍ଜରୀ କରି ତମ ପୁତୁରାର ଅଭିନୟ କରୁଥିଲି।
ତାହେଲେ ମୋ ରଜତ?
ଆଉ ଅଭିନୟ କରିବାକୁ ଚେଷ୍ଟା କରନି ରୁଦ୍ରମାଧବ ରାୟ। ତମ ସମ୍ପତ୍ତି କାଳେ ଦି ଭାଗ ହେଇଯିବ, ସେଇଥିପାଇଁ ଗୁଣ୍ଡ ଲଗେଇ ତମେ ତମ ପୁତୁରାକୁ ମର୍ଡର କରିଛ।
ଆରେ ରୁଦ୍ରପ୍ରସାଦ, ତୁ ଏତେ ବଡ଼ ବେଇମାନ! ଆରେ ସମ୍ପତ୍ତି ଲୋଭରେ ତୁ ତ ନିଜ ପୁତୁରାଟାକୁ ମାରିଦେଲୁ, ଆରେ ମୋ ଝିଅଟାକୁ ବିଧବା ସଜାଇ ଦେଲୁ। ଏତେ ବଡ଼ କୃତଘ୍ନ ତୁ! ଛି ଛି ଛି!
ତମେ କିଛି କମ୍ ପାପ କରିନ ଗୌରୀ ଶଙ୍କର। ସେଇ ସମ୍ପତ୍ତି ଲୋଭରେ ତମ ସାନ ଭାଇ ଭାଉଜ, I mean ଗାୟତ୍ରୀର ବାପା ମାଙ୍କୁ ତମେ ମର୍ଡର କରିଛ।
ଅଫିସର!
ଛି ଛି ଛି! ତମେ ଏତେ ବେଇମାନ, ଏତେ କୃତଘ୍ନ। ସମ୍ପତ୍ତି ପାଇଁ ଲୋକମାନଙ୍କୁ ତମେ ମଶା ପରି ମାରି ଦେଇପାର। ବେଇମାନ! ମାଉସୀ, ତମେ ଆଇନକି ହାତକୁ ନେଇଗଲ କାହିଁକି ମାଉସୀ, କାହିଁକି?
ମୁଁ ଠିକ୍ କରିଛି ପୁଅ। ସେ ମୋ ସ୍ୱାମୀକି ମାରି ଦେଇଥିଲା, ମୋ ପିଲାମାନଙ୍କୁ ସେ ବାପ ଛେଉଣ୍ଡ କରିଦେଇଥିଲା, ମୋତେ ସେ ବିଧବା ସଜେଇ ଦେଇଥିଲା।
ମାଉସୀ,
ସେଇଟାକୁ ମାରି ମୁଁ ଠିକ୍ କରିଛି, କାରଣ ସେ ବଞ୍ଚିଥିଲେ ଅନେକ ନିରୀହ ଲୋକଙ୍କ ଜୀବନ ନେଇଯାଇଥାନ୍ତା, ପର ଝିଅ ବୋହୂମାନଙ୍କର ଇଜ୍ଜତ ନେଇ ସେ ଖେଳ ଖେଳିଥାନ୍ତା। ସେଇଟାକୁ ମାରି ମୁଁ ଭୁଲ କରିନି, ଠିକ୍ କରିଛି।
ଆଉ ତମେ?
ହଁ, ମୁଁ ସେଇଟା ମୋର ସର୍ବନାଶ କରିଥିଲା, ତାକୁ ମୁଁ ମାରିଦେଇଛି। ସେଥିପାଇଁ ଆପଣ ମୋତେ ଆରେଷ୍ଟ କରନ୍ତୁ, ଆରେଷ୍ଟ କରନ୍ତୁ ମୋତେ।
ଠିକ ଅଛି, ଆଇନର ରକ୍ଷକ ହିସାବରେ ମୁଁ ତମ ଦୁଇ ଜଣଙ୍କୁ ଆରେଷ୍ଟ କରୁଛି। ରୁଦ୍ରମାଧବ ବାବୁ, ଗୌରଶଙ୍କର ବାବୁ, ତମକୁ ବି ଆରେଷ୍ଟ କରୁଛି। Now you are under arrest.
Shibu, ମୋ ସମୟ ସରିଗଲା ଶିବୁ। ସେମାନେ ସିନା ପାପ କରିଥିଲେ ବୋଲି ତାଙ୍କ ଦଣ୍ଡ ପାଇଲେ, ହେଲେ ମୋ ଶାମୁକା ଆଉ ଗାୟତ୍ରୀ ଏ ଦିଟା ଝିଅଙ୍କ ଜୀବନ ନଷ୍ଟ ହେଇଗଲା।
ତମେ ବ୍ୟସ୍ତ ହନି ବୋଉ, ଶାମୁକା ଆମରି ଘରେ ଆମ ବନ୍ଧୁ ହେଇ ରହିବ।
ହଁ ବୋଉ, ଗାୟତ୍ରୀ ଆମ ଘରେ ମୋ ଭଉଣୀ ହେଇ ରହିବ।
ହଁ ରେ, ସେତିକି ଦେଖିଦେଲେ ମୋ ଆତ୍ମା ଶାନ୍ତି ପାଇଯିବ। ଆଉ ମୋ ଦିଟା ଝିଅ କହିବେନି ଫଗୁଣ ଆସିଛି ଦୁଃଖର ଅଭିର ନେଇ।
ସୁଖ ତ ଥିଲା ବାରମାସୀ, ସୁଖ ତ ଥିଲା ବାରମାସୀ, ସେ ସୁଖ ହେଲା ପରଦେଶୀ, ସେ ସୁଖ ହେଲା ପରଦେଶୀ। ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। କେମିତି କିଏ ବା, କେମିତି କିଏ ବା କହିବ କାହିଁ? ଫଗୁଣ ଆସିଛି ଅବିର ନେଇ, ଫଗୁଣ